ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଆମେ ଡିସ୍କସନ୍ କରିବା ଟେନ୍ସର। ଅଲରେଡ଼ି ଆମେ 50ଟା MCQ discussion କରିଦେଇଥିଲି। ଆଶା କରୁଛି ସମସ୍ତେ ସେ ଭିଡ଼ିଓ ଦେଖିଦେଇଥିବେ। ଆଉ ରିମେନିଂ 50ଟା କ୍ୱେଶ୍ଚନ୍, ଯେଉଁଟାକି ବେସିକ୍ ଲେଭେଲର କ୍ୱେଶ୍ଚନ୍ ରହୁଛି, ସବୁ ତ କ୍ୱେଶ୍ଚନକୁ ଡିସ୍କସନ୍ କରିଦେବା। ଆପଣମାନେ ଚେକ୍ କରିନେବେ ଆପଣଙ୍କୁ କେତେ କ୍ୱେଶ୍ଚନ୍ସର ଆନ୍ସର ଜଣା ଅଛି। ଆଉ ଗୋଟେ କଥା ମନେ ରଖିବେ, ଇଏ ଆପଣଙ୍କର କ୍ଲାସ୍ ନମ୍ବର 14 ଚାଲିଛି। ଅଲରେଡ଼ି ମୁଁ 13ଟା କ୍ଲାସ୍ ଆପଣଙ୍କର ସାରି ଦେଇଛି, ଯେଉଁଟାକି ଆପଣଙ୍କର ଇଂଲିଶର OSSSର ଆପଣ ଟାର୍ଗେଟ୍ ଚାଲିଛି। RI, ARI, ଅମିନ, SFS ହେଇଗଲା, LI ହେଇଗଲା, ଫରେଷ୍ଟର ହେଇଗଲା, ଫରେଷ୍ଟ ଗାର୍ଡ ଏକ୍ଜାମ୍ ପାଇଁ। ତା ସହିତ ଆପଣଙ୍କର କମ୍ପ୍ୟୁଟର ବି 13ଟା କ୍ଲାସ୍ ଅଛି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ ଭିଜିଟ୍ କରିକି ପ୍ଲେ ଲିଷ୍ଟରେ ଆପଣ ସବୁ କିଛି ଦେଖିପାରିବେ। ତ କ୍ଲାସ୍କୁ ଷ୍ଟାର୍ଟ କରିବା ଆଉ ସବୁ କ୍ୱେଶ୍ଚନକୁ ଦୟାକରି ଟିକେ ବୁଝିବା ପାଇଁ ଟ୍ରାଏ କରିବେ। ଆଉ ଗୋଟେ କଥା ମୁଁ କହିଦେଉଛି, ଯେଉଁମାନେ OSSSର ଅଲ୍ ଇନ୍ ୱାନ୍ ପ୍ରାକ୍ଟିସ୍ ଗ୍ରୁପରେ ଅଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ଯାଇପାରିବେ। ଯେଉଁମାନଙ୍କୁ ଦରକାର ଅଛି, ସେମାନେ ବାସ୍ 2-3 ମିନିଟ୍ ଶୁଣିପାରିବେ। ମନେ ରଖିବେ, OSSSର ଅଲ୍ ଇନ୍ ୱାନ୍ ଗୋଟେ ପ୍ରାକ୍ଟିସ୍ ଗ୍ରୁପ୍ ଅଛି, ଯୋଉଠିକି ଆପଣ ଡେଲି ବେସିସ୍ରେ କ୍ୱେଶ୍ଚନ୍ସ ମିଳିଯିବ। ଡେଲି ଆପଣ 200+ MCQ ପାଇଯିବେ ପ୍ରାକ୍ଟିସ୍ କରିବା ପାଇଁ। ତା ସହିତ ସବୁ କ୍ୱେଶ୍ଚନ୍ସର କୁଇଜ୍ ସରିଲା ପରେ ଆନ୍ସର ପାଇଯିବେ। କୁଇଜ୍ ସରିଲା ପରେ ସବୁ କ୍ୱେଶ୍ଚନ୍ସର ବି PDF available ଥିବ, ପରେ ବି ଆପଣ ଚାହିଁଲେ ପ୍ରାକ୍ଟିସ୍ କରିପାରିବେ। ସେଠି ଆପଣ ଡେଲି ବେସିସ୍ରେ ଇଂଲିଶର 40ଟା କ୍ୱେଶ୍ଚନ୍ସ ମିଳେ, କମ୍ପ୍ୟୁଟର 40 କ୍ୱେଶ୍ଚନ୍ ହେଇଗଲା, ଓଡ଼ିଆ 40 କ୍ୱେଶ୍ଚନ୍ ହେଇଗଲା, GK 40 question ହେଇଗଲା, ଜେନେରାଲ ସାଇନ୍ସର ବି 40 କ୍ୱେଶ୍ଚନ୍ ହେଇଗଲା, ମ୍ୟାଥର ବି 20ଟା କ୍ୱେଶ୍ଚନ୍ସ ଆପଣଙ୍କ ପାଇଁ ଆଭେଲେବଲ୍ ରୁହେ। ତା ସହିତ ମନେ ରଖିବେ, ସେ ଗ୍ରୁପରେ ଆଉ କ'ଣ ଆଭେଲେବଲ୍ ରହିବ? ମନେ ରଖିବେ, 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଆପଣଙ୍କର LI, forest guard ପାଇଁ ଆଭେଲେବଲ୍ ଥାଏ। ତା ସହିତ 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଆପଣ RI, ARI, ଅମିନ, SFS ପାଇଁ ବି ପାଇଯିବେ। ଟୋଟାଲ ଆପଣ 25ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ସେ ଗ୍ରୁପରେ ଆପଣ ପାଇବେ। ସବୁ ତ କ୍ୱେଶ୍ଚନ୍ସ ତାର ବି ଆନ୍ସର ଆଭେଲେବଲ୍ ଥାଏ। ତା ସହିତ ଏଇ ଗ୍ରୁପରେ 4200 ପ୍ରିଭିୟସ୍ କ୍ୱେଶ୍ଚନ୍ସର ଗୋଟେ PDF ବି ଆଭେଲେବଲ୍ ଅଛି, ଯେଉଁଟାକି ଆପଣ ଇଂଲିଶର 1500 MCQ ଥାଏ, ଓଡ଼ିଆର 900 MCQ, computer 1400 MCQ, translation ବି 400 MCQ ସେ ଗ୍ରୁପରେ ଆଭେଲେବଲ୍ ଅଛି। ଏସବୁକୁ ଆପଣ କ'ଣ କରିକି ଆକ୍ସେସ୍ କରିକି ନିଜ ଭିତରେ ଯେଉଁ ପ୍ରାକ୍ଟିସ୍ ଅଛି, ତାକୁ ଇମ୍ପ୍ରୁଭମେଣ୍ଟ ଆଣିପାରିବେ। ଆଉ ଗୋଟେ କଥା, କାହାକୁ ଜବରଦସ୍ତି ନାହିଁ, ଫୋର୍ସଫୁଲ୍ ନାହିଁ, ଗ୍ରୁପରେ ଜଏନ୍ କରିବା କିଛି ଦରକାର ନାହିଁ। ଯଦି ଇଚ୍ଛା ଅଛି, ନିଜ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିବା ଅଛି, ତାହେଲେ ଗ୍ରୁପରେ ଜଏନ୍ କରିପାରିବେ। ମନେ ରଖିବେ, ସେଠି କୌଣସି ଭିଡ଼ିଓ କ୍ଲାସ୍ ନଥାଏ। ଭିଡ଼ିଓ କ୍ଲାସ୍ ମୋର ଓନ୍ଲି ୟୁଟ୍ୟୁବରେ ଥାଏ। ସେଠି ବାସ୍ ଆପଣଙ୍କୁ ପ୍ରାକ୍ଟିସ୍ ପାଇଁ ସଫିସିଏଣ୍ଟ କ୍ୱେଶ୍ଚନ୍ସ ମିଳିଯିବ। ଆପଣଙ୍କର ଇଚ୍ଛା, ଆପଣ ଯେବେ ଚାହିଁଲେ ସେବେ ଜଏନ୍ କଲେ ସବୁ କିଛି ଆପଣ ଆକ୍ସେସ୍ କରିପାରିବେ। ଆଉ ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ₹135 ରହିବ। ଡାଇରେକ୍ଟଲି ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନସଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଆପଣ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଜଏନ୍ କରିଥିଲେ, ଯେମିତି ହେଲା ASO ହେଇଗଲା, CGL ହେଇଗଲା, ଓଡ଼ିଶା ପୋଲିସ ହେଇଗଲା କି PO exam, କୌଣସି ବ୍ୟାଚ୍ରେ ଥିଲେ ଆପଣଙ୍କ ପାଇଁ ₹99 ରହିବ। ସେମ୍ ପ୍ରୋସେସ୍, ଏ ନମ୍ବରରେ ପେ କରି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନସଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଆପଣ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ବାସ୍, ମୁଁ ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ। ଦେଖନ୍ତୁ, ଗ୍ରୁପ୍ରେ ଅଲରେଡ଼ି 6300+ ପିଲା ଗ୍ରୁପ୍ରେ ଆଭେଲେବଲ୍ ଅଛନ୍ତି। ଗ୍ରୁପ୍ରେ ଜଏନ୍ କଲା ପରେ ଆପଣ କୁଇଜ୍ ଆଟେଣ୍ଡ କରିପାରିବେ। ଇଚ୍ ଆଣ୍ଡ ଏଭ୍ରି କ୍ୱେଶ୍ଚନ୍ସ ଆପଣଙ୍କ ସାମ୍ନାରେ ଆସିବ, ଆପଣ ଆରାମସେ ଆଟେଣ୍ଡ କରିପାରିବେ। କୁଇଜ୍ ସରିଲା ପରେ ସବୁ ତ କ୍ୱେଶ୍ଚନ୍ସର PDF ମିଳିବ। ତାପରେ ନେକ୍ସଟ ଡେରେ କ'ଣ କ'ଣ କୁଇଜ୍ ରହିବ, ସବୁତକ ସିଡ୍ୟୁଲ୍ଡରେ ଥାଏ। ଗ୍ରୁପ୍ରେ ଜଏନ୍ କଲା ପରେ ଆଜି ଆପଣ ଯେବେ ଇଚ୍ଛା ସେବେ ଜଏନ୍ କଲେ ସବୁତକ PDF access କରିପାରିବେ। ଗ୍ରୁପ୍ରେ 527ଟା PDF ଅଛି। ଆକୁ କ୍ଲିକ୍ କରିନେବେ। ଯେଉଁ ବି ଟପିକ୍ ଆପଣଙ୍କୁ ଦରକାର, ଯଦି ଆପଣ ଟେନ୍ସର କ୍ୱେଶ୍ଚନ୍ ଦରକାର, ଏଠି ସର୍ଚ୍ଚ କରିନେବେ ଟେନ୍ସ ବାସ୍ TEN। ଆପଣ ଟେନ୍ସ ସର୍ଚ୍ଚ କରିଦେବେ, ଟେନ୍ସରେ 10ଟା PDF ଅଛି, ମାନେ 500 କ୍ୱେଶ୍ଚନ୍ସ ଆଭେଲେବଲ୍ ଅଛି। ଆପଣ ପ୍ରାକ୍ଟିସ୍ କରିପାରିବେ, କ୍ୱେଶ୍ଚନ୍ସ ତାର ଆନ୍ସର ବି ଆଭେଲେବଲ୍ ଥାଏ। ପ୍ରିଭିୟସର କ୍ୱେଶ୍ଚନ୍ ସର୍ଚ୍ଚ କରିକି ପାଇପାରିବେ। ପ୍ରିଭିୟସର ଆପଣ ସର୍ଚ୍ଚ କରିଦେଲେ ପ୍ରିଭିୟସର କ୍ୱେଶ୍ଚନ୍ ସବୁତକ ଶୋ କରିଦେବ। ଯେଉଁ ଚାରିଟା PDF ଅଛି, ଆପଣ ଆରାମସେ ଆକ୍ସେସ୍ କରିପାରିବେ। ତା ସହିତ ଆପଣ ଯଦି ମୋକ୍ ଟେଷ୍ଟ ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ମୋକ୍ ଟେଷ୍ଟ ବି ଆପଣ ସର୍ଚ୍ଚ କଲେ ଦେଖିପାରୁଥିବେ, ସବୁତକ ମୋକ୍ ଟେଷ୍ଟ ବି ଆପଣ ଶୋ କରିବ, ଆକ୍ସେସ୍ ଆପଣ କରିପାରିବେ ଆରାମସେ। ବୁଝିଗଲେ? ଆଉ ତା ସହିତ କେମିତି PDF format ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏ ସେ PDF format ରହୁଛି। ଗୋଟେ ପ୍ରିଭିୟସର କ୍ୱେଶ୍ଚନ୍ ଆପଣ ଦେଖିପାରୁଥିବେ, ଟ୍ରାନ୍ସଲେସନ୍ ଆପଣଙ୍କ ଏଇଭଳିଆ ଫର୍ମାଟ୍ରେ ପାଇବେ। ତା ସହିତ ଆପଣ 1500 ଯେଉଁ ଆପଣଙ୍କର ଇଂଲିଶର ଯେଉଁ ଆପଣଙ୍କର କ୍ୱେଶ୍ଚନ୍ସ ଅଛି, କୋଉ ଏକ୍ଜାମରେ କେତେ କ୍ୱେଶ୍ଚନ୍ ଆସିଲା, ତାର PDF ବି ଗ୍ରୁପରେ ଆଭେଲେବଲ୍ ଅଛି। ତା ସହିତ 100 ଡେଜ୍ରେ ଆପଣ କ'ଣ କ'ଣ ପଢ଼ିପାରିବେ, ମୁଁ କ'ଣ କ'ଣ କୁଇଜ୍ କଣ୍ଡକ୍ଟ କରିବି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ବି ଆପଣଙ୍କର 100 ଡେରେ କୋଉଦିନ ମୋକ୍ ଟେଷ୍ଟ, କୋଉଦିନ କ'ଣ କୁଇଜ୍, ସବୁତକ ଏଥିରେ ମେନସନ୍ ଥାଏ। ଡେଟ୍ ୱାଇଜ୍ ପୁରା ମେନସନ୍ ଥାଏ। ଆପଣ ଯେବେ ଇଚ୍ଛା ଜଏନ୍ କରିବେ, ଷ୍ଟାର୍ଟିଂ ଡେଟ୍ରୁ ବି ଆକ୍ସେସ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବୁଝିଗଲେ ସମସ୍ତେ? ବାକି ଇଏ ଆପଣ ଓଡ଼ିଆ ପ୍ରିଭିୟସ୍ କ୍ୱେଶ୍ଚନ୍ସ PDF ରହିଲା, ଓଡ଼ିଆରେ ସବୁ ତ କ୍ୱେଶ୍ଚନ୍ସ ଆପଣ କ୍ୱେଶ୍ଚନ୍ ସହିତ ଆନ୍ସର ବି ପାଇଯିବେ। ସେମିତି ଆପଣଙ୍କୁ ଦେଖିପାରୁଥିବେ କମ୍ପ୍ୟୁଟର, ଇଏ ପ୍ରିଭିୟସ୍ କ୍ୱେଶ୍ଚନ୍ କୋଉ କୋଉ ଏକ୍ଜାମରେ ଆସିଥିଲା, କେତେ କ୍ୱେଶ୍ଚନ୍ସ ଅଛି, ଆଦେହରେ ବି କମ୍ପ୍ଲିଟ୍ ଆଭେଲେବଲ୍ ଅଛି। ବୁଝିଗଲେ ସମସ୍ତେ? କିଛି ଡାଉଟ୍ କନଫ୍ୟୁଜନ୍ ଥିଲେ ମୋତେ ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ପଚାରି ପାରିବେ। ଆଉ ସମସ୍ତେ ରିକ୍ୱେଷ୍ଟ, କେହି ବି ଯାଇକି ଟେଲିଗ୍ରାମରେ ଗ୍ରୁପ୍ ଖୋଜିବେନି, ପାଇବେନି, because ଏଇଟା ଗୋଟେ ପ୍ରାଇଭେଟ୍ ଗ୍ରୁପ୍ ଅଛି। କାହାକୁ ଟେଲିଗ୍ରାମରେ ମୋ ଗ୍ରୁପ୍ ଶୋ କରିବେ ନାହିଁ, ମୁଁ ଏଇଟା ଅଲରେଡ଼ି ଆପଣଙ୍କୁ କହିଦେଉଛି। କିଛି ଡାଉଟ୍ ଥିଲେ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ପଚାରି ପାରିବେ। ଯେଉଁମାନଙ୍କୁ ଜଏନ୍ କରାଯାଇଛି, ଡାଇରେକ୍ଟଲି ପେ କରିକି ସ୍କ୍ରିନସଟ୍ ଦେଇଦେବେ। ତ ବହୁତ କିଛି ହେଇଗଲା, ଯିବା ଏବେ 51 ନମ୍ବରରୁ ଆପଣମାନଙ୍କ ସାମ୍ନାରୁ ଷ୍ଟାର୍ଟ କରିବି। ଆଉ ଗୋଟେ କଥା, ଇଚ୍ ଆଣ୍ଡ ଏଭ୍ରି କ୍ୱେଶ୍ଚନ୍ସକୁ ବୁଝିବା ପାଇଁ ଟ୍ରାଏ କରିବେ। ଯେତେ ଆପଣ କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରିବେ, ସେତେ ଆପଣ ଜିନିଷ ବୁଝିବା ପାଇଁ ଲାଗିବା ଷ୍ଟାର୍ଟ ହେଇଗଲେ କ୍ୱେଶ୍ଚନ୍ସ ଏକ୍ଜାମରେ ଡେଫିନେଟଲି ଠିକ୍ ଆପଣଙ୍କର ବନିଯିବ। ଯଦି ଭିଡ଼ିଓ ସ୍ପିଡ୍ ଲାଗୁଥିବ, ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। I think 51 number କ୍ୱେଶ୍ଚନ୍ସର ଆନ୍ସର ସମସ୍ତେ ଆଟେଣ୍ଡ କରିସାରିଲେଣି ଆଉ ସମସ୍ତେ ବି ଦେଇସାରିଥିବେ। କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, bad driving dash many accident. First କଥା ହେଉଛି ବ୍ୟାଡ୍ ଡ୍ରାଇଭିଂ ମାନେ ଯଦି ଆପଣ ଖରାପ ଡ୍ରାଇଭିଂ କରୁଛନ୍ତି, ତ ଡେଫିନେଟଲି ଆକ୍ସିଡେଣ୍ଟ କ୍ରିଏଟ୍ ହେବ ନା। ତ ମେନ୍ କଥା ହେଲା, ଏ ଯେଉଁ ବ୍ୟାଡ୍ ଡ୍ରାଇଭିଂ, ଇଏ ତ ସିଙ୍ଗୁଲାର। ଇଏ ଫାର୍ଷ୍ଟ କଥା ଆମେ ସିଙ୍ଗୁଲାର ଆମେ ଧରିଦେଲେ। ସିଙ୍ଗୁଲାର ମାନେ ହାଭ୍ ଭାଇ କେବେ ବସିବନି, ଏତିକି ତ ଆମେ ବେସିକ୍ ଆଇଡ଼ିଆ ପଶିଗଲା। ସେ କହୁଛି ଖରାପ ଡ୍ରାଇଭିଂ ଆକ୍ସିଡେଣ୍ଟ କ୍ରିଏଟ୍ କରେ। ଏଇଟା ଗୋଟେ ଜେନେରାଲ ସେଣ୍ଟେନ୍ସ ନାହିଁ। ଆକୁ ଆମେ ପାଷ୍ଟରେ ନେଇପାରିବେ କି ନା, ଆକୁ ଆମେ ଫ୍ୟୁଚରରେ ନେବା କି ନା? ଇଏ ଗୋଟେ ଜେନେରାଲ ସେଣ୍ଟେନ୍ସ। କ'ଣ କହିଲି? ଗୋଟେ ଜେନେରାଲ ଆପଣ ଫ୍ୟାକ୍ଟ ବି କହିପାରିବେ। ବୁଝିଗଲେ ସମସ୍ତେ ନା?
ଯଦି ଜେନେରାଲ ଫ୍ୟାକ୍ଟ ତ ଇଏ ସିମ୍ପଲ ପ୍ରେଜେଣ୍ଟ ଛଡ଼ା ଆଉ କୌଣସି ଟେନ୍ସକୁ ଡିଲ୍ କରିପାରିବ ନାହିଁ। ତ ଆମେ ସିମ୍ପଲ ପ୍ରେଜେଣ୍ଟକୁ ନେଇକି ଯିବା, ଆଉ କିଛି ପିକ୍ କରିବା ଦରକାର ନାହିଁ। ତ ବ୍ୟାଡ୍ ଡ୍ରାଇଭିଂ କଜେସ୍ ଲାଗିବ, ସିମ୍ପଲ ପାଷ୍ଟ ଲଗେଇବାର କୌଣସି ମତଲବ ନାହିଁ। କରିବ ସେମିତି କିଛି ନାହିଁ, ଏଇଟା ଗୋଟେ ଜେନେରାଲ ସେଣ୍ଟେନ୍ସ। ଆପଣ ଖରାପ ଡ୍ରାଇଭିଂ କଲେ ଆକ୍ସିଡେଣ୍ଟ ହେବା କଥା ହେବ, ଗୋଟେ ଜେନେରାଲ ଫ୍ୟାକ୍ଟ। ତ ବ୍ୟାଡ୍ ଡ୍ରାଇଭିଂ କଜେସ୍ ଆପଣ ଲଗେଇବେ, କଜ୍ରେ ଆପଣଙ୍କର କଜେସ୍ ଯୋଉଟାକି ଆପଣଙ୍କର ସିଙ୍ଗୁଲାର ଭଳିଆ କାମ କରିବ। ବୁଝିଗଲେ ସମସ୍ତେ ନା? ତ ନେକ୍ସଟ ଦେଖନ୍ତୁ, ଆପଣଙ୍କ ସାଙ୍ଗେ 52 ନମ୍ବର ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଡ଼ିବ। ଦେଖନ୍ତୁ, କ୍ୱେଶ୍ଚନ୍ ସେ କହୁଛି, "They dash for the safety of their friends who were on the hijack flight." ତାମାନେ ଇଏ ତ ସେଣ୍ଟେନ୍ସ କୋଉଥିରେ କହୁଛି? ଯେଉଁମାନେ ହାଇଜାକ୍ ଫ୍ଲାଇଟ୍ ଅଛନ୍ତି, ତାମାନେ ଇଏ ପାଷ୍ଟ କଥା କହୁଛି। ତ ଆମକୁ ପାଷ୍ଟକୁ ଧରିକି ଯିବା ପାଇଁ ପଡ଼ିବ। ଦେ ପାଖରେ କେବେ ପ୍ରେଇଂ ଲାଗିପାରିବ କି ନା ଭାଇ? ଦେ ପାଖରେ ଭର୍ବର ମାନେ ଯଦି ୱାଜ୍ ୱେୟାର ଥିଲେ ଆମେ ପ୍ରେଇଂ ଲଗେଇ ପାରିଥାନ୍ତେ, କି ଇଜ୍ ଆଉ ସରି ଆର୍ ଥିଲେ ଆପଣ ଲଗେଇ ପାରିଥାନ୍ତେ, ନହେଲେ ଆପଣ ଲଗେଇ ପାରିବେନି। ପ୍ରେଜ୍ ତ ହବନି, because ପ୍ରେଜ୍ ଆପଣ କ'ଣ ବନି ଯାଉଛି? ଆପଣଙ୍କର ସିଙ୍ଗୁଲାର ଭଳିଆ କାମ କରୁଛି, ହବାର କୌଣସି ଚାନ୍ସେସ୍ ନାହିଁ। ଆର୍ ପ୍ରେଇଂ ଆଉ ଗୋଟେ ୱେୟାର ପ୍ରେଇଂ। ହଁ, ସେଣ୍ଟେନ୍ସ ପାଷ୍ଟ ଅଛି, ତ ଆମେ ପ୍ରେଜେଣ୍ଟ ନେବା କିଛି ଦରକାର ନାହିଁ। ଆପଣ ଅପସନ୍ ଡି ସହିତ ଆରାମସେ ଯାଇପାରିବେ। ଦେ ଆପଣଙ୍କର were praying for the safety କୋଉମାନଙ୍କର? ଯେଉଁମାନଙ୍କର ହାଇଜେକ୍ ଟ୍ରେନ୍ରେ ଅଛନ୍ତି। ସେଣ୍ଟେନ୍ସ ପାଷ୍ଟ ଅଛି, ଆମେ ତାକୁ ପାଷ୍ଟ କଣ୍ଟିନ୍ୟୁସରେ ନେଇପାରିବା, ସେମାନେ ପ୍ରେ କରୁଛନ୍ତି। ବୁଝିଗଲେ ନା? ତ 52ର ଅପସନ୍ ଆପଣଙ୍କୁ କୋଉଟା? ଡି ରାଇଟ୍ ଆନ୍ସର ହେବ। ନେକ୍ସଟ 53 କି ଯିବା। 53 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ପଡ଼ିବା। ଦେଖନ୍ତୁ, "My aunt is kind, but she dash too much and too often." First କଥା ହେଲା, ସେଣ୍ଟେନ୍ସ କୋଉ ଟେନ୍ସରେ ଅଛି? ତ ସେଣ୍ଟେନ୍ସରେ ଏଇ ଜାଗା ଯୋଉ ଭର୍ବ ଦେଖିକି ଆପଣ ଜାଣିପାରିବେ ସେଣ୍ଟେନ୍ସ କୋଉଥିରେ ଅଛି। ଆପଣ ପ୍ରେଜେଣ୍ଟରେ କହୁଛି। କ'ଣ କହିଲି? ପ୍ରେଜେଣ୍ଟରେ କହୁଛି। ଯଦି ଆପଣ ସେଣ୍ଟେନ୍ସ ପ୍ରେଜେଣ୍ଟରେ କହୁଛି, ତ ଆପଣଙ୍କର "My aunt is kind, but she is talking too much and too often." ନା, ସବୁବେଳେ ନୁହଁ। ସବୁବେଳେ ସେନ୍ସରେ ଇଜ୍ ସହିତ ଆଇଏନଜି ଫର୍ମ ଲଗେଇବା କିଛି ଦରକାର ନାହିଁ। ବଟ୍ ଆପଣ କହିପାରିବେ ବଟ୍ ସି ଟକ୍ସ। ଆପଣ କହିପାରିବେ will talk ଫ୍ୟୁଚରରେ କହିବେ, ସେମିତି କୌଣସି ମତଲବ ହିଁ ନାହିଁ। ଆପଣ ସିଙ୍ଗୁଲାର ଆପଣଙ୍କ ସବଜେକ୍ଟ ଅଛି, ତ ଆପଣ ଟକ୍ସ, ଆପଣ TALKS ଆରାମସେ ଲଗେଇ ଯାଇପାରିବେ। ସିଙ୍ଗୁଲାର ଭର୍ବ ବସେଇବେ, ବାକି ଆପଣ ଭର୍ବର ଆଉ କୌଣସି ଫର୍ମ ବି ଲଗେଇ ପାରିବେ ନାହିଁ। ପ୍ରେଜେଣ୍ଟରେ ଅଛି, ଆରାମସେ ପ୍ରେଜେଣ୍ଟରେ ନେଇକି ଯାଇପାରିବେ ଅଫଟେନ୍ ୱାର୍ଡ ଯୋଗୁଁ। ବୁଝିଗଲେ ସମସ୍ତେ ନା? ତ 53 ଅପସନ୍ ବି ହେବ, I think ସମସ୍ତେ ବୁଝିପାରୁଥିବେ। 54କୁ ଯିବା। 54 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। "My uncle knew, okay, that his bus dash Nagpur." First କଥା ହେଲା, ଏ ଯୋଉ ନୋର ନ୍ୟୁ ହେଇଛି, ଇଏ ଆପଣଙ୍କର ଭର୍ବର ସେକେଣ୍ଡ ଫର୍ମ। କ'ଣ କହିଲି? ଭର୍ବର second form. "My uncle knew that his bus dash to Nagpur." ତାମାନେ ସେ ଯାଇ ସାରିଛନ୍ତି ନାଗପୁରକୁ। ତ ଆଗେ କୋଉଟା କାମ ହେଇଛି? ସେ ଯିବା କାମଟା ହେଇଛି। ତ ଆମେ ୱେଣ୍ଟ ଲଗେଇବା କିଛି ଦରକାର ନାହିଁ। ଗନ୍ ଡାଇରେକ୍ଟଲି ଭର୍ବ ଥାର୍ଡ ଫର୍ମ ଆସିପାରିବନି ଯିଏ ପର୍ଯ୍ୟନ୍ତ ହେଲ୍ପିଂ ଭର୍ବ ବସିନି। କଟିଗଲା। ଅପସନ୍ ସି ରାଇଟ୍ ଆନ୍ସର ହେବ, because his bus had gone to ଆପଣ କହିପାରିବେ ନାଗପୁର, ସେ ଯାଇ ସାରିଛନ୍ତି। ବୁଝିଗଲେ ନା? ହାଡ୍ ବିନ୍ ଗନ୍ ବି କେବେ ହୁଏନି। ହାଡ୍ ବିନ୍ ଗୋଇଂ ଆପଣଙ୍କର ହେଇପାରିବ, ଗନ୍ କେବେ ହବନି। ଓକେ, ତ 54 ଓନ୍ଲି ରାଇଟ୍ ଆନ୍ସର କୋଉଟା? ଅପସନ୍ ସି ହେବ। ଆଶା କରୁଛି ଟେନ୍ସ ଏତେ କ୍ୱେଶ୍ଚନ୍ସ କଲେଣି, ତ ଡେଫିନେଟଲି ଏସବୁ ଜିନିଷ ଜାଣିଥିବେ। ଓକେ, 55କୁ ଯିବା। 55 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। "This is the fifth patient the doctor dash today." ତାମାନେ ଇଏ ହେଉଛି 5 ନମ୍ବର ପେସେଣ୍ଟ ଯୋଉଟା ଡକ୍ଟର ଆପଣ ଅଲରେଡ଼ି କ'ଣ କରିସାରିଲେଣି? ମାନେ ଏକ୍ଜାମିନ୍ କରିସାରିଲେଣି। ମାନେ ଇଏ ସେଣ୍ଟେନ୍ସ କୋଉଥିରେ? ଇଏ କରିସାରିଛନ୍ତି, ତାମାନେ ଇଏ ପରଫେକ୍ଟକୁ ଶୋ କଲା। କ'ଣ କହିଲି? ଇଏ ଆପଣଙ୍କର ପରଫେକ୍ଟ ଶୋ କଲା। ତ ସେଣ୍ଟେନ୍ସ କ'ଣ ପାଷ୍ଟ ପରଫେକ୍ଟର ଅଛି କି? ଜମା ବି ନାହିଁ। ସେଣ୍ଟେନ୍ସ ଆପଣଙ୍କ ପ୍ରେଜେଣ୍ଟରେ ନେଇକି ଯାଉଛି। This is the fifth, ଇଏ ହେଉଛି 5 ନମ୍ବର ପେସେଣ୍ଟ ଯୋଉଟାକି ଡକ୍ଟର ଅଲରେଡ଼ି ଆପଣଙ୍କ ଏକ୍ଜାମିନ୍ କରିସାରିଛନ୍ତି। ଆପଣ ହାଡ୍ କେବେ ଲଗେଇବେନି, because sentence ଆପଣଙ୍କ ପ୍ରେଜେଣ୍ଟକୁ ଡିଲ୍ କରିକି ନେଉଛି, because is ଏଠି ଅଲରେଡ଼ି ଲାଗିଛି। ଓକେ, ୱାଜ୍ ଲାଗିବନି ଆଉ ୱାଜ୍ ଲାଗିବନି। Option only C right answer ହେବ। "This is the fifth patient the doctor has examined today." ବୁଝିଗଲା? The doctor singular ଅଛନ୍ତି, ତ ହାଜ୍ ଆପଣ ଲଗେଇବା ପାଇଁ ପଡ଼ିବ। ତ 55ର ଅପସନ୍ ଆପଣଙ୍କୁ ଗୋଟେ ସି ରାଇଟ୍ ଆନ୍ସର ହେବ। ନେକ୍ସଟ 56 ଯିବା। 56 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, "This time next year." Next year ମାନେ କ'ଣ? ଏବେ କି ନା? ଏ ତ ଫ୍ୟୁଚର କଥା କହିଥିଲା, ମାନେ ଆଗ ଯୋଉ ବର୍ଷ କଥା ସେ କଥା କହୁଛି। ତ ଆମେ କହିପାରିବା this time, okay, ଆର ବର୍ଷ ଏତିକି ବେଳକୁ her patient, sorry, her parents in law dash with us. ତ ଆମ ସହିତ ସେ ରହୁଥିବେ। ତ ମେନ୍ କଥା ହେଲା, ଇଏ କୌଣସି ପରଫେକ୍ଟ କାମ ନୁହଁ, ପ୍ରେଜେଣ୍ଟ ପରଫେକ୍ଟ ହଟେଇ ଦେବେ। ରିଜନ୍ ହେଉଛି ସେ ଏବେ ରହୁନାହାନ୍ତି ନା, ସେ ଫ୍ୟୁଚରରେ ରହିବେ। ତ ଆପଣ କହିପାରିବେ କ'ଣ? ଫ୍ୟୁଚର କଣ୍ଟିନ୍ୟୁଅସ୍ ବି ନେଇପାରିବେ। Will be ଷ୍ଟେଇଂ ଆପଣ କହିପାରିବେ। ହାଡ୍ ମାନେ ଅଲରେଡ଼ି କରିସାରିଛନ୍ତି କି? ଜମା ବି ନୁହଁ। Have been ଷ୍ଟେଇଂ ହବନି, because ଏଠି ଆପଣଙ୍କର have been ମାନେ କ'ଣ? ସେ ଅଲରେଡ଼ି ରହି ଆସୁଅଛନ୍ତି, ଚାନ୍ସେସ୍ ହିଁ ନାହିଁ। ସେ ଆଗକୁ ଆମ ସହିତ ରହିବେ ନା, ତ ସେଥିପାଇଁ ଆମେ ଲଗେଇ ପାରିବା will be staying with us. ତ ପ୍ରେଜେଣ୍ଟ ଆପଣ ଫ୍ୟୁଚର କଣ୍ଟିନ୍ୟୁଅସ୍ ଆରାମସେ ନେଇକି ଯାଇପାରିବେ। ବୁଝିଗଲେ ନା? 56ର ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ହେବ। ନାହିଁ, 57କୁ ଯିବା। 57 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ କ୍ୱେଶ୍ଚନ ପଡ଼ିବା। ଦେଖନ୍ତୁ, "The management dash every one of their employees a happy new year and, okay, happy holidays." First କଥା ହେଲା, ଏ ସେଣ୍ଟେନ୍ସର ପାଷ୍ଟ ସହିତ କୌଣସି ମତଲବ ନାହିଁ। ଏଥିରେ କୌଣସି ପାଷ୍ଟର ଲିଙ୍କିଂ ଅଛି କି? ଲିଙ୍କିଂ ନାହିଁ ନା। କି କୌଣସି ପାଷ୍ଟର ଇଣ୍ଡିକେସନ ଦେଉଛି? ଜମା ବି ନୁହଁ। ତାକୁ ଆମେ ପାଷ୍ଟକୁ କାଟିବା ପାଇଁ ଟ୍ରାଏ କରିବା। ଦ ମ୍ୟାନେଜର ଡ୍ୟାସ୍ ଏଭ୍ରି ୱାନ୍, ଏଇଟା ଗୋଟେ ଜେନେରାଲ ସେନ୍ସରେ ନେଇକି ଯାଇପାରିବେ। କ'ଣ କହିଲେ? ଜେନେରାଲ ସେନ୍ସରେ ସମସ୍ତଙ୍କୁ ଏମ୍ପ୍ଲୟିଙ୍କୁ ସେ ହାପି ନ୍ୟୁ ଇୟର କଲେ, ତା ସହିତ ହାପି ହଲିଡେଜ୍ ବି କଲେ। ସିମ୍ପଲ ପ୍ରେଜେଣ୍ଟରେ ନେଇକି ଯିବେ, ବେଶୀ ମୁଣ୍ଡ ଖଟେଇବେ ନାହିଁ।
କ'ଣ କହିଲି? ସିମ୍ପଲ୍ ପ୍ରେଜେଣ୍ଟରେ ନେଇକି ଯିବେ। ତ ମ୍ୟାନେଜର ୱିସେସ୍ ଲଗେଇ ପଳେଇବେ, ସମସ୍ତଙ୍କୁ ୱିସ୍ କଲେ। ତ ଅପସନ୍ ଆପଣଙ୍କର ଏଇ ସହିତ ଯିବେ। ଜମା ବି ସିମ୍ପଲ୍ ପାଷ୍ଟ ଫ୍ୟୁଚର ଭାବିବେନି ଯେ ସେ ଆଗକୁ କରିବେ, ଏସବୁ ଜିନିଷ କିଛି ବି ଆର ଭାବିବେ ନାହିଁ। ଏବେ କରୁଛନ୍ତି ନୁହଁ, ସେ ନର୍ମାଲ ଆପଣଙ୍କର ସିମ୍ପଲ୍ ପ୍ରେଜେଣ୍ଟ ଆପଣ ଲଗେଇ ପାରିବେ। ଓକେ, 57 ଅପସନ୍ ଆପଣଙ୍କୁ ଗୋଟେ ଆରାମସେ ଅପସନ୍ ଏ ସହିତ ଆପଣ ଡିଲ୍ କରିକି ଯାଇପାରିବେ। ନେକ୍ସଟ ଯିବା ଏବେ 58 ଯାଏ। ଦେଖି 58 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ କ୍ୱେଶ୍ଚନ ପଢ଼ିବା। ଦେଖନ୍ତୁ, This is the first letter, ଏଇଟା ହେଉଛି ପ୍ରଥମ letter. This is the first letter, ମନେ ରଖିବେ ଇଏ ସେଣ୍ଟେନ୍ସ ପ୍ରେଜେଣ୍ଟର ଅଛି। କ'ଣ କହିଲେ? ପ୍ରେଜେଣ୍ଟ ଲେଟର, ପ୍ରେଜେଣ୍ଟର ଅଛି। Okay, he dash since he went abroad in future. Okay, ହେଉଛି ଏଇଟା ହେଉଛି ପ୍ରଥମ letter. Okay, he has written. ଯଦି ଆପଣ କ୍ୱେଶ୍ଚନ୍ସରେ କୌଣସି କନଫ୍ୟୁଜନ୍ ଅଛନ୍ତି, ଡାଇରେକ୍ଟ ଅପସନ୍କୁ ଏଲିମିନେଟ୍ କରିବା ପାଇଁ ଟ୍ରାଏ କରନ୍ତୁ, because ଏଠି ଯଦି ପ୍ରେଜେଣ୍ଟ ଦେଇଛି, ଏଠି ପୁଣି ପାଷ୍ଟ ଲଗେଇ ସାରିଲାଣି, ବୁଝିପାରୁଥିବେ ନା? ତ ଆମେ ଗୋଟେ କାମ କରିବା, ଅପସନ୍କୁ ଏଲିମିନେଟ୍ କଲେ କାମ ସରିବ। ଏଇଟା ହେଉଛି ମୋର ପ୍ରଥମ ଲେଟର। Should ପରେ ରାଇଟ୍, ଏଇଟା ଫ୍ୟୁଚର ଫାଷ୍ଟ କଥା କୌଣସି ମତଲବ ନାହିଁ। ଫାଷ୍ଟ କଥା ଫ୍ୟୁଚର କୌଣସି ମତଲବ ନାହିଁ। ରାଇଟ୍ ରୋଟ୍ ଭର୍ବର ସେକେଣ୍ଡ ଫର୍ମ ସେ ଲଗାଉଛି, ଠିକ୍ ଅଛି, ଆକୁ ହୋଲ୍ଡ କରିକି ଯିବା, କାଳେ ଆଉ କିଛି ହେଇପାରିବ। ଓକେ, ୱାଜ୍ ସହିତ ରିଟେନ୍ ଲଗେଇବାନି, because sentence ଆକ୍ଟିଭରେ ଅଛି, ସେଣ୍ଟେନ୍ସ ପ୍ୟାସିଭରେ ନାହିଁ। Okay, this is the first letter, he has written, ସେ ଲେଖି ସାରିଛି, ସିନ୍ସ ହି ୱେଣ୍ଟ, ଯେବେଠୁ ସେ ଆପଣଙ୍କର କ'ଣ ଫେବୃଆରୀରୁ ଯାଇଛି କୁଆଡ଼େ? ଆବ୍ରୋଡକୁ ଯାଇଛି। ତ ଏଇଟା ହେଉଛି ପ୍ରଥମ ଲେଟର। ଯଦି ୟା ସହିତ ସେ ପ୍ରେଜେଣ୍ଟକୁ ଡିଲ୍ କରିଛି, ତ ଏଠି ଆମେ ପ୍ରେଜେଣ୍ଟ ଲଗେଇ ପାରିବା, ହାଜ୍ ରିଟେନ୍ ଆପଣ କହିପାରିବେ। ବୁଝିଗଲେ ନା? ଜମା ବି ଏଇଭଳିଆ କ୍ୱେଶ୍ଚନ୍ସରେ କନଫ୍ୟୁଜ ହେବନି, because ଏ ସବୁତକ ଟ୍ରିକି କ୍ୱେଶ୍ଚନ୍ସ। ଓକେ, 58 ଆପଣ କୋଉଟା ଅପସନ୍ ଡି କୁ ମାରିକି ଯିବେ, ଆଉ କିଛି ମାରିବା ଦରକାର ନାହିଁ। ଓକେ, 59କୁ ଯିବା। 59 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏ କନସେପ୍ଟ ମୁଁ ଆପଣଙ୍କୁ ଆଗରୁ କହିଥିଲି, ଯେତେବେଳେ ଗୋଟେ ସେଣ୍ଟେନ୍ସ ଆପଣ କୋଉଥିରେ ଥିବ, ସିମ୍ପଲ ଫ୍ୟୁଚରରେ ଥିବ, ସେକେଣ୍ଡ ପାର୍ଟରେ ଆପଣ ଡେଫିନେଟଲି କୋଉଥିରେ ଲଗେଇ ପାରିବେ? ସିମ୍ପଲ ପ୍ରେଜେଣ୍ଟ ଲଗେଇ ଯିବେ। ଏଇଟା ମୁଁ ଅଲରେଡି କହିଛି, ତ ଡେଫିନେଟଲି ଆମେ ୟୁଜ୍ କରିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, I shall walk to the theatre, okay, unless it dash rain. Okay, first କଥା ହେଲା ଇଏ ଆପଣଙ୍କ ସିମ୍ପଲ ଫ୍ୟୁଚର ଲଗାଉଛି। କ'ଣ କହିଲି? ଇଏ ଆପଣ ସିମ୍ପଲ ଫ୍ୟୁଚର ଲଗାଉଛି, ତ ଅନଲେସ୍ ଇଟ୍ will ଯେଉଁମାନେ ରେନ୍ ଲଗାଉଛି, ଟୋଟାଲି ଭୁଲ। ଆପଣ ଅଲରେଡି ଗୋଟେ ସିମ୍ପଲ ଫ୍ୟୁଚର ଲାଗି ସାରିଛି, ଆପଣ ଲଗେଇବେ it rains heavily, RAINS ଆପଣ ଲଗେଇ ପାରିବେ। ତ ଅପସନ୍ ଡି ସହିତ ଯିବେ, ଆଉ କିଛି ଭାଇ ପିକ୍ କରିବେନି। ପାଷ୍ଟ ଆସିବାର କୌଣସି ମତଲବ ନାହିଁ, ଉଡ୍ ବି ଲାଗିବନି। ଓକେ, ଆପଣଙ୍କର ସାଲ୍ ସହିତ ଏଠି ଆପଣ ରେନ୍ସ ଲଗେଇ ପାରିବେ। ବୁଝିଗଲେ ସମସ୍ତେ? 59ର ଅପସନ୍ କୋଉଟା ଆପଣଙ୍କର ଡି ରାଇଟ୍ ଆନ୍ସର ହେବ। ମୁଁ ଅଲରେଡି ଆପଣଙ୍କୁ କନସେପ୍ଟ କରିଛି, ସିମ୍ପଲ ଫ୍ୟୁଚର ସହିତ ନର୍ମାଲ ଆପଣଙ୍କର ସିମ୍ପଲ ପ୍ରେଜେଣ୍ଟ ବସି ଚାଲେ। ଓକେ, ନେକ୍ସଟ ଯିବା 59 ପରେ 60 ନମ୍ବର କ୍ୱେଶ୍ଚନକୁ ଯିବା। 60 ନମ୍ବର କ୍ୱେଶ୍ଚନ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Passengers dash to smoke in the train. ତ ମେନ୍ କଥା ହେଉଛି, ପ୍ରାୟ ପିଲା କହିବେ, ସାର୍ ଆପଣ ସବୁବେଳେ ତ is Am ଆର୍ ସହିତ ଭର୍ବରେ ଆପଣଙ୍କ ଆଇଏନଜି ଫର୍ମ ଲଗାନ୍ତି। କ'ଣ କହିଲି ଆପଣଙ୍କ ଯେତେବେଳେ ଆପଣ ସରି ଇଜ୍ ହେଇଗଲା, ଆମ୍ ହେଇଗଲା, ଆର୍ ହେଇଗଲା, ୱାଜ୍ ଆଉ ୱେୟାର, ଆ ପରେ ଭର୍ବର ଥାର୍ଡ ଫର୍ମ ଆପଣ ସବୁବେଳେ ବସାନ୍ତି। ବଟ୍ ଏଠି ଆପଣ କିଛି ଚେଞ୍ଜ କରିବେ ନା, ସେୟା ରଖିବେ। ମନେ ରଖିବେ, ସେଣ୍ଟେନ୍ସ ଯେତେବେଳେ ଆକ୍ଟିଭରେ ଥାଏ, କ'ଣ କହିଲି, ସେଣ୍ଟେନ୍ସ ଆକ୍ଟିଭରେ ଥାଏ ସେତେବେଳେ ଆପଣଙ୍କର ଭର୍ବ ଆଇଏନଜି ଫର୍ମ ବସେ। ଯେତେବେଳେ ଆପଣ ସେଣ୍ଟେନ୍ସ ପ୍ୟାସିଭ୍ ଆଡ଼େ ଗତି କରିବ, କ'ଣ କହିଲି, ପ୍ୟାସିଭ୍ ଆଡ଼େ ଗତି କରିବ, ସେତେବେଳେ ଆପଣଙ୍କର was, is, am, are, was, were ପରେ ଭର୍ବ ଦୟାକରି ଥାର୍ଡ ଫର୍ମ ଟିକେ ବସେଇବେ, ଆଉ କିଛି ବସେଇବେ ନାହିଁ। ଓକେ, ତ ସେଣ୍ଟେନ୍ସ ପଢ଼ିବା, Passengers to smoke in the train. Okay, passenger ମାନଙ୍କୁ ଆଲାଉ ନାହିଁ, ପ୍ୟାସେଞ୍ଜର ଆର୍ not allowed ଆପଣଙ୍କର ହୁଏ। ଅପସନ୍ ଏ ସହିତ ଯିବେ, ପ୍ୟାସେଞ୍ଜର ମାନେ ପ୍ଲୁରାଲ ଅଛନ୍ତି, ତ ୱାଜ୍ ଲାଗିପାରିବନି। Will not, ଫ୍ୟୁଚରରେ ଆଲାଉ କରିବେ ସେମିତି କିଛି ମେନସନ୍ ନାହିଁ। Okay, had not allow କରାଯାଉଥିଲା ସେମିତି କିଛି ଜମା ନୁହଁ। ପ୍ୟାସେଞ୍ଜର ମାନଙ୍କୁ ଆଲାଉ ମାନେ ମନା ଅଛି ଯେ ଟ୍ରେନରେ ସ୍ମୋକ୍ କରିବା ପାଇଁ। ତ ଆପଣ 60ର ଅପସନ୍ ଏ ସହିତ ଆରାମସେ ଯାଇପାରିବେ। ଇଏ ଆପଣଙ୍କର ପ୍ୟାସିଭର ଗୋଟେ ସେଣ୍ଟେନ୍ସ। ବୁଝିଗଲେ ସମସ୍ତେ? ପ୍ୟାସିଭ୍ ବୋଲି ଜାଣିଲି କେତେବେଳେ? କାରଣ is, ଆର୍ ଆଉ ୱାଜ୍ ପରେ ସାଙ୍ଗେ ସାଙ୍ଗେ ଭର୍ବର ଥାର୍ଡ ଫର୍ମ ସେ ଲଗେଇଛି, ତ ଧରା ପଡ଼ିଗଲା ସବୁ କିଛି। ଓକେ, 60ର ଅପସନ୍ ଆପଣ କୋଉଟା ଏ ସହିତ ଆରାମସେ ଯାଇପାରିବେ। ନେକ୍ସଟ ଆମେ 61କୁ ଯିବା। 61 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବହୁତ ବଡ଼ ସେଣ୍ଟେନ୍ସ ନାହିଁ, ଛୋଟିଆଟେ ଅଛି, ଆମେ ଆରାମସେ ଡିଲ୍ କରିଦେବା। ଟ୍ରାଏ କଲେ କ୍ୱେଶ୍ଚନ ପଡ଼ିବା। ଦେଖନ୍ତୁ, Thank God, okay, we reached, ଆମେ ପହଞ୍ଚି ସାରିଛୁ। ଓକେ, ଆଉ ଡେଫିନେଟ୍ ୟାର ଇଏ ପାଷ୍ଟକୁ ଇଣ୍ଡିକେସନ ଦେଲା। ଓକେ, ଠିକ୍ ଅଛି, ଆଗକୁ ଟିକେ ପଢ଼ିବା। If there dash jam on the highway, we would have been. First କଥା ହେଲା, ଏତେ ସେଣ୍ଟେନ୍ସ ତ ପଢ଼ିଲେ, ଟେନ୍ସ କୋଉଠି ଧରା ପଡ଼ିଲା ଆପଣ ଜାଣିଛନ୍ତି? ସେଣ୍ଟେନ୍ସ ତ ପାଷ୍ଟ ଅଛି, ଆଉ ଗୋଟେ ଜିନିଷ ଧରା ପଡ଼ିଲା କଣ୍ଡିସନାଲ ସେଣ୍ଟେନ୍ସ ମାନେ ଏଇଠୁ ଆପଣଙ୍କର ଏଇଠୁ ଭିତରେ କାମ ହେଇଛି। ବାକି ଭାଇ ସବୁ ତ ଭୁଲିଗଲେ ବି ଚଳିବ, କିଛି ମତଲବ ନାହିଁ। ଦେଖନ୍ତୁ ୟାର, if there dash ଆପଣ ଲାଗିଲା we would have been. Okay, ମାନେ କୁହାଯାଉଛି ଉଡ୍ ସହିତ ହାଭ୍, ତା ସହିତ ଭର୍ବ ଥାର୍ଡ ଫର୍ମ ବସିଛି। ଇଏ ଆପଣଙ୍କର କଣ୍ଡିସନାଲ କୋଉ ଟାଇପ୍ରେ ବସେ? ଥାର୍ଡ ଟାଇପ୍ରେ ବସେ। ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି, first type, second type, third type. Third ଟାଇପ୍ରେ ଏଠି କ'ଣ ଲାଗେ? ପାଷ୍ଟର ପରଫେକ୍ଟ ଲାଗେ। କ'ଣ କହିଲି? ପାଷ୍ଟର। ସେକେଣ୍ଡ ଟାଇପ୍ରେ କ'ଣ ଲାଗେ? ଆପଣଙ୍କର ସିମ୍ପଲ୍ ପାଷ୍ଟ ଲାଗେ। ଥାର୍ଡରେ ଆପଣଙ୍କର କ'ଣ ଲାଗେ? ସିମ୍ପଲ୍ ପ୍ରେଜେଣ୍ଟ ଲାଗେ। ତ ଡେଫିନେଟ୍ ଆମେ କ'ଣ ଲଗେଇବା? ପାଷ୍ଟ ପରଫେକ୍ଟ ଲଗେଇକି ସେଣ୍ଟେନ୍ସକୁ ଡିଲ୍ କରିବା। ପାଷ୍ଟ ପରଫେକ୍ଟ ଆପଣ କ'ଣ ହେଇପାରିବ? ହାଡ୍ ବିନ୍ ଆପଣ ଲଗେଇ ପାରିବେ। ସରି, ହାଡ୍ ବିନ୍, ହଁ, ଗୋଟେ କାମ କରିବା, ଉଡ୍ have been ତ ଲାଗିପାରିବନି, ୱାଜ୍ ଲାଗିବନି, ଓନ୍ଲି ହାଡ୍ ବିନ୍ ଲାଗିପାରିବ। ଓକେ, ତ 61ର ଓନ୍ଲି ଅପସନ୍ ଏ ବସିବ। ମନେ ରଖିବେ, ହାଡ୍ ପରେ ଯେଉଁ ବିନ୍ଟା ଲାଗିଛି ନା, ଏଇଟା ଭର୍ବର ଥାର୍ଡ ଫର୍ମ ବି। କ'ଣ କହିଲି? ଏଇଟା ବି ଭର୍ବର ଥାର୍ଡ ଫର୍ମ, ଜମା ବି ଆପଣ କନଫ୍ୟୁଜ୍ ହେବେନି। ଓକେ, ତ 61 ଏ ରହିଲା। ନେକ୍ସଟ 62କୁ ଯିବା। 62 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The officer dash the car to Speak to the driver. ତ ଡେଫିନେଟଲି ଅଫିସର କ'ଣ କଲେ? କାରକୁ ଷ୍ଟପ୍ କଲେ। ଇଏ ତ ସେଣ୍ଟେନ୍ସ ପ୍ରେଜେଣ୍ଟରେ ଆପଣ କହିପାରିବେନି, ତ ଦ ଅଫିସର ଷ୍ଟପ୍ଡ ଆପଣ କହିପାରିବେ। କ'ଣ କଲେ? ଭର୍ବ ସେକେଣ୍ଡ ଫର୍ମ ସିମ୍ପଲ ପାଷ୍ଟ ଆପଣ ଲଗେଇ ପାରିବେ, ଷ୍ଟପ୍ସ ଲଗେଇ ପାରିବେନି ଟୁ ସ୍ପିକ୍ the driver. ତ ଡେଫିନେଟଲି ହାଡ୍ ଷ୍ଟପ୍ଡ, ହାଜ୍ ଷ୍ଟପ୍ଡ ହେବନି, ଆପଣ only stop simple past normally ଲଗେଇ ଯାଇପାରିବେ। ବୁଝିଗଲେ? ଏ ସେଣ୍ଟେନ୍ସରେ ବେଶୀ କନଫ୍ୟୁଜ ହେବା ଦରକାର ନାହିଁ। 62ର ସି ରହିଲା। ନେକ୍ସଟ 63 ଯିବା। 63 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଡ଼ିବା। ସେ କହୁଛି, I asked him for some paper. ମୁଁ ତା ମାଗିଲି କିଛି କ'ଣ ପେପର ମାଗିଲି, ବଟ୍ ହି କିଛି ପିଲା ମୁଁ ଜାଣିଛି ଆସ୍କଡ ମାନେ ପାଷ୍ଟ ବୁଝିଗଲେ, ସେଣ୍ଟେନ୍ସ ଆପଣଙ୍କର ପାଷ୍ଟରେ ବୁଝିଗଲେ, ବଟ୍ ସେମାନେ କ'ଣ କରୁଛନ୍ତି? ଆପଣଙ୍କର ଲଗେଇ ଦେଇଛନ୍ତି ହାଡ୍ not. Had not ଲାଗିବନି ୟାର, ହାଜ୍ not ବି ଲାଗିବନି, ହାଡ୍ ନନ୍, ତା ପାଖରେ କିଛି ନଥିଲା। ବୁଝିପାରୁଥିବେ ନା ଯାହା ମୁଁ କହୁଛି? ବଟ୍ ହି ହାଡ୍ ନନ୍, ତା ପାଖରେ କିଛି ତ ନାହିଁ ନା, ତ ହାଡ୍ ନନ୍ କହିବା ନା, ହାଡ୍ not କ'ଣ ପାଇଁ କହିବା? ବୁଝିଗଲେ ନା? ତ ଡେଫିନେଟ୍ ଆପଣ ଅପସନ୍ ସି ସହିତ ଯିବେ। ହାଜ୍ ତ ଲାଗିବନି, ଇଏ ତ ପ୍ରେଜେଣ୍ଟର ସେଣ୍ଟେନ୍ସ ନୁହଁ। ବୁଝିପାରୁଥିବେ ମୁଁ ଯେଉଁ ଜିନିଷ ଆପଣ କହୁଛି। ତ 63ର ଅପସନ୍ ଆପଣଙ୍କ ସି ରାଇଟ୍ ଆନ୍ସର ହେବ। ନେକ୍ସଟ 64କୁ ଯିବା। 64 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Okay, the member dash for a new committee in the coming meeting. ତ ସେମାନେ ଗୋଟେ କମିଂ ମିଟିଂରେ ଏଇଟା ଗୋଟେ କମିଟି ବନେଇବା ପାଇଁ ଯାଉଛନ୍ତି। ଠିକ୍ ଅଛି, ଆମେ ବନେଇବା। ଦ ମେମ୍ବର ୱେୟାର, ୱେୟାର କେମିତି ୟାର? ୱେୟାର ଭୋଟିଂ କେମିତି ହେବ? ଇଏ କ'ଣ ପାଷ୍ଟର କଥା କି ନା, ଇଏ ପ୍ରେଜେଣ୍ଟର କଥା। The member were vote are voting ଆପଣଙ୍କର ଅପସନ୍ ବି ସହିତ ଆପଣ ଯାଇପାରିବେ। ସି ଜମା ବି ହେବନି, ରିଜନ୍ ହେଉଛି ପାଷ୍ଟର କୌଣସି ମତଲବ ନାହିଁ। ସେ କହିବା କମିଂ ମିଟିଂ ମାନେ ଆଗକୁ ଯେଉଁ ମିଟିଂ ହେବା ପାଇଁ ଯାଉଛନ୍ତି, ଦ ମେମ୍ବର୍ସ ଆର୍ ଆପଣଙ୍କର ଭୋଟିଂ କହିପାରିବେ। ହାଫ୍ ଭୋଟେଡ୍ ମାନେ ଅଲରେଡ଼ି କରିସାରିଛନ୍ତି, ଯେଉଁଟାକି ଜମା ବି ହେବନି। ତ 64 ଆପଣ ଅପସନ୍ କୋଉଟା? ବି ସହିତ ଆରାମସେ ଯାଇପାରିବେ। ନେକ୍ସଟ 65କୁ ଯିବା। 65 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ ଦ ଗାର୍ଲସ ଅଫଟେନ୍, ଅଫଟେନ୍ ଯେଉଁ ୱାର୍ଡ, ଅଫଟେନ୍ ମାନେ କ'ଣ? ସବୁବେଳେ। କ'ଣ କହିଲେ? ଅଫଟେନ୍ ମାନେ ଆପଣଙ୍କର ଡେଲି ବେସିସ୍ କି ସବୁବେଳେ ଆପଣ କହିପାରିବେ। ତ ଏଇଟା କୋଉ ଟେନ୍ସକୁ ପଳାଏ? ସିମ୍ପଲ ପ୍ରେଜେଣ୍ଟ ନର୍ମାଲିକୁ ପଳାଏ। ତ ଆମେ ନର୍ମାଲି ତାକୁ ହିଁ ଡିଲ୍ କରି ପଳେଇବା। ଦ ଗାର୍ଲସ ଅଫଟେନ୍ ରିଡ୍ ଲଗେଇ ପଳେଇବା। ରିଡିଂ ଆଇଏନଜି ଫର୍ମ ଡାଇରେକ୍ଟଲି ଆସିପାରିବନି, ଫ୍ୟୁଚରରେ ପଢ଼ିବ, କୌଣସି ମତଲବ ନାହିଁ। Have bin reading ମାନେ ପଢ଼ି ଆସୁଅଛି, ସେମିତି କିଛି କହୁନି। ଦ ଗାର୍ଲସ ଅଫଟେନ୍ ଆପଣଙ୍କର ରିଡ୍, ସବୁବେଳେ ସେ ପଢ଼ନ୍ତି। ତ ଡେଫିନେଟ୍ 65ର ଅପସନ୍ ଏ ସହିତ ଆପଣ ଆରାମସେ ଯାଇପାରିବେ। ନେକ୍ସଟ 66କୁ ଯିବା। 66 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। During my last summer, last ମାନେ କ'ଣ, ପ୍ରେଜେଣ୍ଟ ନା ପାଷ୍ଟ? ତ ଡେଫିନେଟଲି ଇଏ ପାଷ୍ଟ କଥା କହୁଛି। During my last summer, last summer ତା ସହିତ କ'ଣ ହେଇଥିଲା? Okay, last summer holiday my parents dash me on a language course to France. ତ ଡେଫିନେଟଲି ଲାଷ୍ଟ ସମର ତାକୁ କ'ଣ ଗୋଟେ ଲାଙ୍ଗୁଏଜ କୋର୍ସ ତାକୁ ପଢ଼ିବା ପାଇଁ ତାକୁ ଟ୍ରାଏ କରୁଥିଲେ। ତ ମନେ ରଖିବେ, ଡାଇରେକ୍ଟଲି ଭର୍ବର ଆଇଏନଜି ଫର୍ମ ଆସିପାରିବନି, ମୁଁ ରିପିଟେଡଲି କହୁଛି। Is send ଲାଗିବନି, ଇଏ ତ ପ୍ୟାସିଭରେ ଅଛି। ଆଉ ଗୋଟେ କଥା, ଏଠି ଇଜ୍ ଲାଗିବନି ଯେହେତୁ ସେଣ୍ଟେନ୍ସ କୋଉଥିରେ ପାଷ୍ଟ, ଇଏ ତାଙ୍କର ଲାଷ୍ଟ ସମର ତାକୁ ପାଠ ପଢ଼ିବା ପାଇଁ ଛାଡ଼ିଥିଲେ। ତମେ ଡାଇରେକ୍ଟଲି ସେଣ୍ଡ ଲଗେଇ ଯାଇପାରିବ। ୱାଜ୍ ସେଣ୍ଡିଂ ମାନେ କ'ଣ? କଣ୍ଟିନ୍ୟୁସ୍, ପାଷ୍ଟ କଣ୍ଟିନ୍ୟୁସ୍ କିଛି ରଖିବା ଦରକାର ନାହିଁ, ସିମ୍ପଲ ପାଷ୍ଟ ଆପଣ ଆରାମସେ ଲଗେଇ ଯାଇପାରିବେ। ଓକେ, 66ର ଅପସନ୍ ଆପଣଙ୍କୁ କୋଉଟା? ଏ ରାଇଟ୍ ଆନ୍ସର ହେବ। ନେକ୍ସଟ 67 ଯିବା। 67 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Okay, while he was working at the site, ଯେତେବେଳେ ସେ ଆପଣଙ୍କ ସାଇଟ୍ରେ କାମ କରୁଥିଲା, a block of wood, okay, suddenly dash his right shoulder. ତ ଡେଫିନେଟଲି ଗୋଟେ କ'ଣ ଉଡ୍ରେ ସଡନଲି ସାଙ୍ଗେ ସାଙ୍ଗେ ତାଙ୍କ ଉପରେ ପଡ଼ିଗଲା। ତ ଡେଫିନେଟଲି ଏଠି କ'ଣ ଲଗେଇ ପାରିବା? ସିମ୍ପଲ ପାଷ୍ଟ ଲଗେଇବା, ଆଉ କିଛି ଲଗେଇବା ଦରକାର ନାହିଁ। ୱାଜ୍ ହିଟେଡ୍ ପ୍ୟାସିଭ୍ ଲାଗିବନି, ୱାଜ୍ ସହିତ ହିଟ୍ ବି ଲାଗିବନି, ହାର୍ଟ ସହିତ ହିଟେଡ୍ ଲାଗି ସାରିଥିଲା ଏମିତି କିଛି ନାହିଁ, ହିଟ୍ ଆପଣ ଲଗେଇ ପାରିବେ, ସିମ୍ପଲ ପାଷ୍ଟ ଆରାମସେ ଲଗେଇ ପାରିବେ। ଓକେ, ସେ ଯେତେବେଳେ କାମ କରୁଥିଲେ ସେଇ ଟାଇମ୍ରେ ଗୋଟେ ଉଡେନ୍ ସଡନଲି ଆସିକି ତାଙ୍କ ସୋଲ୍ଡରରେ ପଡ଼ିଲା। ଓକେ, ହିଟ୍ ଆପଣ ଆରାମସେ ଲଗେଇ ପାରିବେ, ହିଟ୍ his ଆପଣଙ୍କର shoulder. Okay, 67 I think oral ଆପଣଙ୍କ ଯଦି ରିଡ଼ିଂ ସ୍କିଲ୍ ଭଲ ଅଛି ତ ଡି ଅପସନ୍ ତ ଚୁଜ୍ କରିଦେଇଥିବେ। ନେକ୍ସଟ 68କୁ ଯିବା। 68 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ସେ କହୁଛି Ram always dash the bus go to the school. ତ ଡେଫିନେଟଲି ଏ ଯେଉଁ ୱାର୍ଡ ଅଲୱେଜ୍ କହିଥିଲା, ଅଲୱେଜ୍ ମାନେ କ'ଣ ମୋତେ ଟିକେ କହିଲେ? ସବୁବେଳେ ନା? ତ ସବୁବେଳେ ଆପଣ କୋଉ ଟେନ୍ସ ଲଗେଇବେ? ସିମ୍ପଲ ପ୍ରେଜେଣ୍ଟ ଲଗେଇବେ, ଆଉ ଭାଇ କିଛି ଲଗେଇବା ଦରକାର ନାହିଁ। ତ ଟୁକ୍ ହେବନି, ଏଇଟା ଆଇଏନଜି ହେବନି, ଟେକ୍ସ ଆପଣଙ୍କର ହେବ, ଯୋଉଟାକି ଅପସନ୍ କୋଉଥିରେ ସିରେ ଅଛି, ସିଙ୍ଗୁଲାର ଅଛି ରାମ। ତ ଡେଫିନେଟଲି ରାମ ପାଇଁ ଆପଣ କ'ଣ ଟେକ୍ସ ହିଁ ବସିବ, ଟେକ୍ ଜମା ବି ଲଗେଇଦେବେ ନାହିଁ। ଓକେ, 68ର ଅପସନ୍ ସି ରାଇଟ୍ ଆନ୍ସର ହେବ। ନେକ୍ସଟ 69କୁ ଯିବା। 69 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। He said I dash use his car whenever I wanted. ଯେତେବେଳେ ମୋ ଦରକାର ମୁଁ କାରଟାକୁ ୟୁଜ୍ କରିପାରିବି। ତ ଡେଫିନେଟଲି ଆମେ କହିବା ଅପସନ୍ ବି ଫାଷ୍ଟ ହବନି, ଅପସନ୍ ସି ହବନି। କ'ଣ ପାଇଁ ହବନି ଭାଇ? ଦେଖନ୍ତୁ, ହି ସେଡ୍ ଇଏ ପାଷ୍ଟ କଥା କହୁଛି, ତ ପାଷ୍ଟ ଆମେ କେବେ ବି କ୍ୟାନ୍ ଆଉ ୱିଲ୍ ଲଗେଇ ପାରିବାନି। ହଁ, କୁଡ୍ ଆଉ ଉଡ୍ ଲଗେଇ ପାରିବା, ବଟ୍ ସେଣ୍ଟେନ୍ସ ବୁଝିବା ପାଇଁ ପଡ଼ିବ। କ'ଣ କହିଛି? He said I dash use his car when, ଯେତେବେଳେ ତା ଦରକାର ଆସିବ। ତ ଆମେ କହିପାରିବା I could, ମୁଁ ପାରିବି। ତ ଅପସନ୍ ଆପଣଙ୍କର ଏ ସହିତ ଯିବେ, I Wood ଲଗେଇବା କିଛି ଦରକାର ନାହିଁ। ତ 69 ମନେ ରଖିବେ ଅପସନ୍ ଏ ହିଁ ରାଇଟ୍ ଆନ୍ସର ହେବ। ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ ଯିବା, 70 ନମ୍ବର କ୍ୱେଶ୍ଚନ୍ ଆସି ପହଞ୍ଚିଗଲେଣି। ତ 70 ନମ୍ବର କ୍ୱେଶ୍ଚନ୍ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Simon dash very, okay, polite at the moment. Okay, at the moment ମାନେ କ'ଣ? ମୁଁ ଆଟ୍ the moment ଆପଣ କ'ଣ କରୁଛି? ପଢ଼ଉଛି ନା। ତ ଆଟ୍ the moment ଆସିଲା ମାନେ ଆପଣ କୋଉଟା ଲଗେଇବେ? ପ୍ରେଜେଣ୍ଟର କଣ୍ଟିନ୍ୟୁସ୍। କ'ଣ କହିଲି? ପ୍ରେଜେଣ୍ଟର କଣ୍ଟିନ୍ୟୁସ୍ ଆପଣଙ୍କ ଆଟ୍ the ମୋମେଣ୍ଟକୁ ଶୋ କରେ। ଓକେ, ସିମନ, ଓକେ, ଏଇ ଟାଇମ୍ରେ ୱାଜ୍ ବିଙ୍ଗ ହବାର ଚାନ୍ସେସ୍ ନାହିଁ, ହାଜ୍ ବିନ୍ ସରିନି ନା, is ବିହେଭିଂ ହେଇପାରେ, is being ବି ହେଇପାରେ। ଟିକେ ଆଗକୁ ପଢ଼ିବା। Simon dash very polite at the moment.
Because he wants to make a good impression. ତ ଆମେ କହିପାରିବା ଡେଫିନେଟ୍ ସିମନ ଆପଣ କହିପାରିବେ is behaving କହିବା ଦରକାର ନାହିଁ, is being very polite normal ଲଗେଇବେ। ବିହେଭ ଏଠି ବିହେଭିୟର କିଛି ଦେଖଉନି, ସେମିତି କିଛି ମତଲବ ନାହିଁ। ସେ ନର୍ମାଲି ଆପଣ କ'ଣ ଅଛି? ପୋଲାଇଟ୍ ଅଛି। ତ ଆପଣ 70 କୋଉଟା ଅପସନ୍ ଡି ସହିତ ଯିବେ, is being, he is being a person. ଆପଣ ବିଙ୍ଗ ୱାର୍ଡ ମାନେ ବୁଝିପାରୁଥିବେ କ'ଣ, ଆକୁ ମୁଁ ଏକ୍ସପ୍ଲେନେସନ୍ ଦଉନି। ଓକେ, ବହୁତ ବଢ଼ିଆ ପର୍ସନ୍, ସେଇଭଳିଆ ଆପଣ ଲଗେଇ ପାରିବେ, Simon is being very polite. Okay, ତ 70ର ଅପସନ୍ ଡି ଆପଣ ରହିବ ରାଇଟ୍ ଆନ୍ସର। ଯେଉଁମାନେ ପିକ୍ କରିଲେ ବହୁତ ବଢ଼ିଆ କଥା। 71କୁ ଯିବା। ଦେଖିବେ 71ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ମୁଁ ଏବେ ହିଁ କହିଥିଲି କ'ଣ, ଆଟ୍ the moment ଦେଖିବେ ମାନେ କ'ଣ ଲଗେଇବେ? ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ ଲଗେଇବେ। ଓକେ, ତ ଆପଣ କହିବେ at the moment I dash English grammar. ତ ମୁଁ ଏଇ ଟାଇମ୍ରେ କ'ଣ କରୁଛି? ଇଂଲିଶ ଗ୍ରାମାରକୁ ରିଭିଜନ କରୁଛି। ତ I am revision, ଆପଣ ରିଭାଇଜିଂ କରିପାରିବେ। ତ ଅପସନ୍ is ଲାଗିବନି, ଆର୍ ଲାଗିବନି, ଆକୁ ବି ଆମେ କିଛି ପିକ୍ କରିବା ଦରକାର ନାହିଁ। ବୁଝିଗଲେ? ଇଜି ଥିଲା, I am ଆପଣଙ୍କର ରିଭାଇଜିଂ ଇଜି ଥିଲା ଏଇଟା। ଆଟ୍ the ମୋମେଣ୍ଟରେ ବା ସିମ୍ପଲ୍ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଲାଗିବ, ଏଇଟା ଟିକେ ଭାଇ ମନେ ରଖିଥାନ୍ତୁ। ଓକେ, 71 ପରେ ନେକ୍ସଟ 72କୁ ଯିବା। 72 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Do not dash the gift now. Okay, ଏବେ କିଛି ଖୋଲ ନାହିଁ। ଏବେ ଯଦି କଥା କହୁଛି ତ ଆମେ ଓପନ୍ କ'ଣ ପାଇଁ କରିବା? ଆଉ ପାଷ୍ଟର କୌଣସି ମତଲବ ନାହିଁ। His father told him, ତ ଡେଫିନେଟ୍ ଓପନିଂ ତ ଲାଗିପାରିବନି। Do not ପରେ ମନେ ରଖିବେ, ଡୁ ପରେ ସବୁବେଳେ ଆପଣ ଭର୍ବ ଫାର୍ଷ୍ଟ ଫର୍ମ ବସେ, ସରି, ଫାର୍ଷ୍ଟ ଫର୍ମ ବସେ। ତ ଆମେ ଓପନ୍ ହିଁ ଚୁଜ୍ କରିବା। ମନେ ରଖିବେ ଡୁ ହେଇଗଲା, ଆଉ ଗୋଟେ ଡିଡ୍ ହେଇଗଲା, ଆଉ ଗୋଟେ ମନେ ରଖିବେ DOES does ହେଇଗଲା। ଆ ପରେ ସବୁବେଳେ ଭର୍ବ କୋଉ ଫର୍ମ ବସେ? ଫାର୍ଷ୍ଟ ଫର୍ମ ବସେ। ଆପଣ ବହୁତ ଥର କହିଛି, ଆପଣ ବହୁତ ଥର ବି ମନେ ରଖିଥିବେ। ସେମିତି ମୋଡାଲ ଭର୍ବ ପରେ ବି ଆପଣ କୋଉଟା ଭର୍ବ ଫାର୍ଷ୍ଟ ଫର୍ମ ବସେ। ତ ଅପସନ୍ ଏ ସହିତ ଯିବେ, ଏସ୍ ଏସ୍ ଲାଗିବା କିଛି ଦରକାର ନାହିଁ। ବୁଝିଗଲେ ସମସ୍ତେ ନା? 72ର ଅପସନ୍ ଏ ରହିବ ନାହିଁ। 73 ଯିବା। 73 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I am watching TV, my brother dash a book. ତ ଡେଫିନେଟଲି ମୁଁ ଯଦି ଗୋଟେ ଟାଇମ୍ରେ ବସି ପାଠ ପଢ଼ୁଛି, ତ ମୋ ଭାଇ, ମୁଁ ଟିଭି ଦେଖୁଛି, ତ ମୋ ଭାଇ କ'ଣ କରୁଛନ୍ତି? ଆପଣଙ୍କର କ'ଣ ପଢ଼ୁଛନ୍ତି ଗୋଟେ ବୁକ୍ଟେ। ତ ଆମେ ଲଗେଇ ପାରିବା, ରିଡ଼ିଂ ଲାଗିବନି, ଭର୍ବ ଆପଣଙ୍କ is ଆମ୍ ଆର୍ ସହିତ ଲାଗିପାରିବ। ତ my brother is reading, present continuous ଏଇଟା ଚାଲିଛି, ସେଇଟା ବି ଚାଲିଥିବ, ଗ୍ରାଜୁଆଲି ଦୁଇଟା କାମ ଚାଲିଛି, ତ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଲଗେଇ ପାରିବା। ତ 73ର ଅପସନ୍ ଆପଣଙ୍କ ଗୋଟେ ବି ରାଇଟ୍ ଆନ୍ସର ହେବ। ନେକ୍ସଟ 74କୁ ଯିବା। 74 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ ପଢ଼ିଲେ ସେ କହୁଛି I have, okay, clean the kitchen but I dash the living room yet. ତାମାନେ ଏ ପର୍ଯ୍ୟନ୍ତ ସେ ଲିଭିଂ ରୁମ୍କୁ ସଫା କରିନି, ବଟ୍ ଆସିଲା କଣ୍ଟାକ୍ଟକୁ ଶୋ କରୁଛି। ତ ଆମେ କହିପାରିବା have not ପରେ କେବେ କ୍ଲିନ୍ ଲାଗିପାରିବନି। ତ ହଁ, ଆମେ have not ପରେ କ୍ଲିନ୍ ଲଗେଇ ପାରିବା, ଭର୍ବ ଥାର୍ଡ ଫର୍ମ ଲଗେଇ ପାରିବା। Have clean ନା, କ୍ଲିନ୍ କରିସାରିଛି ନୁହଁ, କ୍ଲିନ୍ କରିନି ସେ କଥା କହୁଛି, କାରଣ ବଟ୍ ଏଠି ବଟ୍ ୱାର୍ଡ ପାଇଁ ଆମେ ଅପସନ୍ ବି ସହିତ ମୁଁ ଯାଉଛି। ଓକେ, ହାଡ୍ ଲାଗିବନି, ପାଷ୍ଟର କୌଣସି ମତଲବ ନାହିଁ, because I ଏଇଟା ହାଭ୍ ମନେ ରଖିବେ, ଆଇ ପରେ ଆପୋଷ୍ଟ୍ରଫି ଯେଉଁ ଅଛି ଏଇଟା ହେଉଛି ମନେ ରଖିବେ I have. Okay, yet B word ମନେ ରଖିବେ, ୟେଟ୍ ବି ଆପଣ ପ୍ରେଜେଣ୍ଟ ପରଫେକ୍ଟକୁ ଶୋ କରାଏ ନର୍ମାଲି। ଓକେ, ତ 74 ମନେ ରଖିବେ ଅପସନ୍ ଆପଣଙ୍କୁ ଗୋଟେ ବି ସହିତ ଆରାମସେ ଯାଇପାରିବେ। ନେକ୍ସଟ 75କୁ ଯିବା। 75 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Every day, okay, every day, daily, okay, regularly, ଏସବୁ ୱାର୍ଡ ଆପଣଙ୍କୁ କୋଉଟା ଲାଗେ? ସିମ୍ପଲ୍ ପ୍ରେଜେଣ୍ଟ ଲାଗେ। ତ ଲଗେଇଦେବା। କମନ୍ ସହିତ କ'ଣ ଲାଗେ? ୱାଲ୍କ ଲାଗିବନି, ୱାଲ୍ସ ଲାଗିବ। ଯେଉଁଟାକି ଅପସନ୍ ଆପଣଙ୍କୁ କୋଉଟା ବି ରାଇଟ୍ ଆନ୍ସର ହେବ। ଆଶା କରୁଛି ପଢ଼ିକି ସମସ୍ତେ ଆନ୍ସର ଦେଇଦେଇଥିବେ, because ସବୁଠୁ ଇଜି କ୍ୱେଶ୍ଚନ୍ ଏଇଟା ଥିଲା। ଓକେ, 75ର ବି ରହିଲା। ନେକ୍ସଟ 76 ଯିବା। ଓକେ, 76 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ ପଢ଼ିବା ଦେଖନ୍ତୁ। The doctor asked her, okay, whether she dash an operation before. Okay, ତ ମାନେ ତାର ଅପରେସନ୍ ବିଫୋର ହେଇଛି ନା ନାହିଁ। ତ ଇଏ ଯେହେତୁ ଆପଣ ପାଷ୍ଟକୁ ଶୋ କରୁଛି, କ'ଣ କହିଲେ ସେଣ୍ଟେନ୍ସ ଆପଣ କ'ଣ ଡକ୍ଟର ଆସ୍ ପାଷ୍ଟକୁ ଶୋ କଲା, ତ ଅପସନ୍ ଏ ହେବନି, ଆଉ ଗୋଟେ ଅପସନ୍ ଡି ବି ହେବନି। ଓକେ, ତ ଆମେ ପିକ୍ କରିବା the doctor asked the student, sorry, her whether she had had, ତା ଦ୍ୱାରା କିଛି ହେଇଛି କି, had had any operation. Okay, had have ଲାଗିବନି, ହାଡ୍ ପରେ ଆପଣଙ୍କର ହାଡ୍ ହିଁ ଲାଗେ। ଓକେ, ଅପସନ୍ ସି ହେବନି, ଅପସନ୍ ଆପଣଙ୍କୁ କୋଉଟା ବି ରାଇଟ୍ ଆନ୍ସର ହେବ। ଏଠି ପାଷ୍ଟର କଣ୍ଟିନ୍ୟୁସର କୌଣସି ମତଲବ ହିଁ ନାହିଁ, ବୁଝିଗଲା ନା? ଅପସନ୍ ତ ଆପଣ ଆରାମସେ ଏଲିମିନେଟ୍ କରିପାରିବେ। ତ 76ର ଅପସନ୍ ଆପଣଙ୍କୁ କୋଉଟା ବି ରାଇଟ୍ ଆନ୍ସର ହେବ। ନେକ୍ସଟ 77କୁ ଯିବା। 77 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I dash to the restaurant regularly for about 8 ବର୍ଷ, 8 years now. Okay, ତ ଡେଫିନେଟଲି ଏଇ ଯେଉଁ ସେଣ୍ଟେନ୍ସଟା କହିଥିଲା ଫର୍ ପରେ କ'ଣ ଟାଇମ୍କୁ ଶୋ କଲା, କ'ଣ କହିଲି? ଫର୍ ପରେ ଆପଣ ଟାଇମ୍କୁ ଶୋ କଲା। ଯଦି ଫର୍ ପରେ ଆପଣ ଟାଇମ୍କୁ ଶୋ କରୁଛି, ତ ଆମେ କ'ଣ କରିବେ? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଲଗେଇ ପାରିବେ। ଆଉ ନାଉ ମାନେ ପ୍ରେଜେଣ୍ଟକୁ ହିଁ ଶୋ କରୁଛି। I dash to the restaurant, I have been coming, option D ସହିତ ଯିବେ। କମିଂ ଡାଇରେକ୍ଟ ଲାଗିପାରିବନି, I two କମ୍ ତ ଲାଗିବନି। ଇଏ ପାଷ୍ଟର କୌଣସି କଣ୍ଟିନ୍ୟୁସ୍ ନୁହଁ, ଇଏ ଆପଣଙ୍କୁ ଏବେ କଥା ବି ସେ କହୁଛି। 8 ବର୍ଷ ହେଲା ସେ ଆଜି ପର୍ଯ୍ୟନ୍ତ କ'ଣ ଆସି ଚାଲୁଛି। ଆପଣ ଲଗେଇ ପାରିବେ have bin coming, ଆରାମସେ ଲଗେଇ ପାରିବେ। ମନେ ରଖିବେ ହାଡ୍ ବିନ୍ କମିଂ ଲାଗିପାରିବ ନାହିଁ, ଓନ୍ଲି have bin coming ହିଁ ଲାଗିପାରିବ। ଓକେ, 77 ଅପସନ୍ କୋଉଟା ଆପଣଙ୍କର ଡି ରାଇଟ୍ ଆନ୍ସର। ନେକ୍ସଟ 78କୁ ଯିବା। 78 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ବି କଣ୍ଡିସନ ସେଣ୍ଟେନ୍ସ ଅଛି, ଆରାମସେ ଫୋକସ୍ କରିକି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ପଢ଼ିବା। ଦେଖନ୍ତୁ ଦେ ପରେ ଦେଖନ୍ତୁ ସେକେଣ୍ଡ ପାର୍ଟରେ ଦେ ପରେ ଉଡ୍ ସହିତ ହାଭ୍ ପରେ ଭର୍ବର ଥାର୍ଡ ଫର୍ମ। କ'ଣ କଲି? ଉଡ୍ ସହିତ ଆପଣଙ୍କର ହାଭ୍ ଲାଗିଛି, ତାପରେ ଭର୍ବ ଥାର୍ଡ ଫର୍ମ ଲାଗିଛି। ଠିକ୍ ଅଛି, ଫାର୍ଷ୍ଟ ପାର୍ଟରେ ଆମେ କ'ଣ କରିବା? ଇଫ୍ ସହିତ ପାଷ୍ଟର ପରଫେକ୍ଟ ଲଗେଇବା। ପାଷ୍ଟ ପରଫେକ୍ଟର ଅପସନ୍ କୋଉଟା ଅଛି? They had played, okay, they had played their natural game option. Okay, ଇଫ୍ଟା ହଜିଯାଇଛି କି? ଠିକ୍ ଅଛି, ଇଫ୍ଟା ଦରକାର ନାହିଁ, ଇଫ୍ଟା ଏଠି ହଜିଯାଇଛି, ଫାଷ୍ଟ କାଟିଦେବା, because ଏ ଯେଉଁ ଫିଲିଂ ଦ ବ୍ଲାଙ୍କ୍ସ ପୂର୍ବରୁ ଇଫ୍ ଦେଇନି। Okay, if they had played ହେଇପାରିବ ୟାର।
When ତ ଲାଗିବା ଏଠି ଦରକାର ନାହିଁ, because ବି ଲାଗିବା ଦରକାର ନାହିଁ। କଣ୍ଡିସନ ସେଣ୍ଟେନ୍ସ ଆମେ ଇଫ୍ ଲଗେଇ ପଳେଇବା, ନହେଲେ ଅନଲେସ୍ ବି ଆପଣ ଲଗେଇ ପାରିବେ। ତ 78ର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା ବି ରାଇଟ୍ ଆନ୍ସର ଆସିବ। ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। ହାଡ୍ ପରେ ଭର୍ବ ଥାର୍ଡ ଫର୍ମ ବସିଛି, ଏଠି ଉଡ୍ have ପରେ ଭର୍ବ ଥାର୍ଡ ଫର୍ମ ବି ବସିଛି। ଆପଣ ଟାଇପ୍ 3 କଣ୍ଡିସନ ସେଣ୍ଟେନ୍ସକୁ ସେ ଫଲୋ କରୁଛି। ଓକେ, 78ର ବି ରହିଲା। ନେକ୍ସଟ 79କୁ ଯିବା। 79 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ କ୍ୱେଶ୍ଚନ ବଢ଼ିଆ। ଦେଖନ୍ତୁ, Mom dash me a pair of shoes, okay, last Saturday. Last ମାନେ କ'ଣ? ଏଇ ଯେଉଁ ୱାର୍ଡ ଲାଷ୍ଟ ସଟରଡେ, ଆ ପାଇଁ ଏଇଟା କ'ଣ ହେଇଯିବ? ସିମ୍ପଲ୍ ପାଷ୍ଟ ହେଇଯିବ। ଆଉ କିଛି ପିକ୍ କରିବେନି। ଲାଷ୍ଟ ଆପଣଙ୍କର ପ୍ରିଭିୟସ୍ ଡେ ହେଇଗଲା, ଏଗୋ ହେଇଗଲା, ସବୁତକ ନର୍ମାଲି ସିମ୍ପଲ୍ ପ୍ରେଜେଣ୍ଟରେ ଡିଲ୍ କରନ୍ତି। ହାଜ୍ ଲାଗିପାରିବନି, because has ଆପଣ ପ୍ରେଜେଣ୍ଟ ଲାଗେ। ଉଡ୍ ଲାଗିବନି, ୱାଜ୍ ବାଇଂ ପାଷ୍ଟ କଣ୍ଟିନ୍ୟୁସ୍ ଲାଗିବନି, ସିମ୍ପଲ୍ ପାଷ୍ଟ ଭର୍ବ ସେକେଣ୍ଡ ଫର୍ମ ଲାଗିବ, ଯେଉଁଟାକି ଆପଣଙ୍କ ବ୍ରିଙ୍ଗର ଆପଣଙ୍କର ବଟ୍ ହେଇଛି, ତ ଡେଫିନେଟ୍ ବାଇର ବଟ୍ ହେଇଛି। ତ ଆମେ 79ର ଅପସନ୍ ଡି ସହିତ ଆରାମସେ ଯାଇପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ନେକ୍ସଟ ବା 80 ନମ୍ବରକୁ ଯିବା। 80 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The Olympic Games dash place every 4 year. ତ ଇଏ ଗୋଟେ ଜେନେରାଲ ସେଣ୍ଟେନ୍ସ, ଏଥିରେ କୌଣସି ଟେନ୍ସକୁ ଫୋକସ୍ କରିବେନି। ଯେମିତି ପ୍ରତି 4 ବର୍ଷ ଥରେ ୱାର୍ଲଡ କପ୍ ଆପଣଙ୍କର ହୁଏ, ସେମିତିଆ ଦ ଅଲିମ୍ପିକ୍ ଗେମ୍ସ ଆପଣଙ୍କର ପ୍ଲେ ଯେଉଁମାନେ ମାରୁଛ, ଟୋଟାଲି ଭୁଲ, because games ଲେଖା ହେଇଛି ଆର ପ୍ଲୁରାଲକୁ ସେ ଧରିଛି। ଯଦି ପ୍ଲୁରାଲ ଧରିଛି, ଆପଣ ପ୍ଲେ ହିଁ ମାରିପାରିବେ। ସିମ୍ପଲ ପ୍ରେଜେଣ୍ଟର ୟୁଜେସ୍ ବି ଠିକ୍ ସେ କରିବା ଦରକାର। ସିଙ୍ଗୁଲାର ଜାଗାରେ ସିଙ୍ଗୁଲାର ବସେଇବେ, ପ୍ଲୁରାଲ ଜାଗାରେ ପ୍ଲୁରାଲ ବି ବସେଇବେ। ଟେକ୍ସ ହେବନି ଆପଣଙ୍କର, ମାନେ ଖେଳାଯାଏ ଏଭ୍ରି 4 ବର୍ଷରେ। ବୁଝିଗଲେ ସମସ୍ତେ? 80ର ଅପସନ୍ ଆପଣ କୋଉଟା ଏ ସହିତ ଆରାମସେ ଯାଇପାରିବେ। ନେକ୍ସଟ 81କୁ ଯିବା। 81 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। At this moment tomorrow, ମାନେ ଏଇ ଟାଇମ୍ କାଲି ଏତେବେଳକୁ ସେମାନେ କ'ଣ କରୁଥିବେ? ଡେଫିନେଟଲି କିଛି ଗୋଟେ କାମ କରୁଥିବେ। ସେ ସେମାନେ ଫିଲ୍ମ ଦେଖୁଥିବେ। ତାମାନେ ଇଏ କ'ଣ? ଫ୍ୟୁଚର କଣ୍ଟିନ୍ୟୁସ୍। କ'ଣ କହିଲି? Future continuous. At the moment tomorrow, had ଲାଗିବନି, ହାଡ୍ ବିନ୍ ୱାଚିଂ ହବନି, will be watching. ହଁ, ଆପଣ ଫ୍ୟୁଚର କଣ୍ଟିନ୍ୟୁସ୍ ମାନେ ସେତେବେଳେ ସେ ଆପଣଙ୍କର କ'ଣ ଫିଲ୍ମଟା ଦେଖୁଥିବେ, ଆପଣ କହିବେ will be watching, ଆରାମସେ କହିପାରିବେ। ଓକେ, 81 ବି ରାଇଟ୍ ଆନ୍ସର ହେବ, ବାକି ଆଉ କିଛି ପିକ୍ କରିବା କିଛି ଦରକାର ବି ନାହିଁ। ବୁଝିଗଲେ ସମସ୍ତେ? 81 ପରେ ନେକ୍ସଟ 80, ଆପଣଙ୍କର 81 ବି ରହିଲା। ନେକ୍ସଟ 82କୁ ଯିବା। ଦେଖିକି 82 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, they will inform you that they dash just to Haridwar. ତ ଡେଫିନେଟଲି ଆମେ କହିପାରିବା they will inform you. ଇଏ ତ ପ୍ରେଜେଣ୍ଟ କଥା କହୁଛି, ପ୍ରେଜେଣ୍ଟରେ ଆମେ ପାଷ୍ଟକୁ ଇନକ୍ଲୁଡ କରିବାନି, କୌଣସି ମତଲବ ଦବନି। ଆଉ କିଛି ପଢ଼ିବା, they will inform you that they, ସେମାନେ ଅଲରେଡ଼ି ଛାଡ଼ି, ଜଷ୍ଟ ମାନେ ଏବେ ସେନ୍ସରେ ଆମେ କ'ଣ ଲଗାଉ? ପ୍ରେଜେଣ୍ଟ ପରଫେକ୍ଟ ଲଗାଉ। I have just eat my breakfast today, sorry, now ଆପଣ କହିପାରିବେ, ନହେଲେ ଆପଣ just now I have finish my ଆପଣ କହିପାରିବେ ବ୍ରେକଫାଷ୍ଟ। ତାମାନେ କ'ଣ? ଯଦି ଏବେ ସାଙ୍ଗଟେ ସାଙ୍ଗେ ସାଙ୍ଗେ ଗୋଟେ କାମ ସାରିଥିବେ, ସେଠି ଆପଣ କ'ଣ ଲଗେଇବେ? ପ୍ରେଜେଣ୍ଟର ପରଫେକ୍ଟ ଲଗେଇବେ। କ'ଣ କରିବେ? ଯଦି ଆପଣ ସାଙ୍ଗେ ସାଙ୍ଗେ ଗୋଟେ କାମ ସାରିଥିବେ, ସେଠି ପ୍ରେଜେଣ୍ଟର ପରଫେକ୍ଟ ଲଗେଇବେ। They will, okay, inform you that they ଆପଣ ଲଗେଇବେ, ଦେ ଆର୍ ଲାଗିବନି, ଦେ will ଲାଗିବ, ଦେ have ଆପଣଙ୍କର have just gone to Haridwar. ଆପଣଙ୍କର have ପରେ ଭର୍ବ ଥାର୍ଡ ଫର୍ମ ଲାଗିବ, ଯୋଉଟାକି 82 ପୁରା ଏକ୍ଜାକ୍ଟଲି ଆପଣଙ୍କର ସି ରାଇଟ୍ ଆନ୍ସର ହେବ। ନେକ୍ସଟ 83 କି ଯିବା। 83 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Okay, conditional sentence if you work, ତାମାନେ ଇଫ୍ ସହିତ ଆପଣଙ୍କର ସିମ୍ପଲ ମାନେ ଭର୍ବ ସେକେଣ୍ଡ ଫର୍ମ ଲାଗିଛି, ଯୋଉଟାକି ସିମ୍ପଲ ପାଷ୍ଟ ଲାଗିଛି। ତ ସେକେଣ୍ଡ ପାର୍ଟରେ ଆପଣଙ୍କର କ'ଣ ହବ? ଉଡ୍। କ'ଣ କହିଲି? ଉଡ୍ ସହିତ ଭର୍ବ ଫାର୍ଷ୍ଟ ଫର୍ମ ଟିକେ ଦୟାକରି ବସେଇଦେବେ, ଆଉ କିଛି ଲଗେଇବେ ନାହିଁ। ଓକେ, ତ ଡେଫିନେଟ୍ ଆମେ ଲଗେଇବା। ଏଇଟା ତ ଭର୍ବ ଫାର୍ଷ୍ଟ ଫର୍ମ ବସି, ତା ପୂର୍ବରୁ କ'ଣ ବସେଇବା? ଉଡ୍ ବସେଇ ପଳେଇବା, because A conditioner type 2 କଥା କହୁଛି। ଟାଇପ୍ 1 ଥିଲେ ଆପଣଙ୍କର ୱିଲ୍ ଲାଗିଥାନ୍ତା। ବୁଝିଗଲେ ସମସ୍ତେ? 83 option C right answer. Next 84କୁ ଯିବା। 84 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। My father dash ill for the last 2 month. Okay, ଠିକ୍ ଅଛି। ଆରେ ଫର୍ the last ମାନେ 2 ମାସ ହେଲା। He is steel, present କଥା କହୁଛି, ତ ପ୍ରେଜେଣ୍ଟରେ ଆମେ ପାଷ୍ଟକୁ ଆଣିପାରିବା ନାହିଁ। ମୋ ବାପା କହୁଛନ୍ତି for the last 2 month, 2 ମାସ ହେଲା ସେ ଆପଣ କ'ଣ ଥିଲେ? ଇଲ୍ ଥିଲେ। ତ ଆମେ କହିପାରିବା ମାଇ ଫାଦର ହାଜ୍ ବିନ୍, ଆପଣ କହିପାରିବେ ହାଜ୍ ବିନ୍ ଇଲ୍ ଆପଣ କହିପାରିବେ। ହାଡ୍ ଲଗେଇବେନି, ଇଏ ବହୁତ ପାଷ୍ଟକୁ ଇଣ୍ଡିକେସନ୍ ଦେଉନି, ଇଏ ରିସେଣ୍ଟଲି ଆପଣ କୋଉ ଜିନିଷ ସରିଛି ସେ ତା କଥା କହୁଛି। ଓକେ, ତ ଆପଣଙ୍କର 84 ଅପସନ୍ ଡି ସହିତ ଯିବେ, ଇଜ୍ ୱାଜ୍ର କୌଣସି ମତଲବ ନାହିଁ। ଓକେ, 84 ପରେ ନେକ୍ସଟ 85 କୁ ଯିବା। 85 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। They are good student, ସେମାନେ ହେଉଛନ୍ତି ବହୁତ ବଢ଼ିଆ student. They always dash their homework. ତ ଡେଫିନେଟଲି ଦେ ଅଲୱେଜ୍ ପରଫର୍ମ କରନ୍ତି ହୋମୱାର୍କ, ସେମିତି କିଛି ନାହିଁ। ଦେ ଅଲୱେଜ୍ ଆପଣ ଡୁ କହିପାରିବେ, ଯେହେତୁ ଦେ ପ୍ଲୁରାଲ ଅଛି, ତ ପ୍ଲୁରାଲ ପାଖରେ ଆପଣ ଅଲୱେଜ୍ ମାନେ କ'ଣ ସିମ୍ପଲ ପ୍ରେଜେଣ୍ଟକୁ ଡିନୋଟ୍ କରିଦେବା। ସିମ୍ପଲ ପ୍ରେଜେଣ୍ଟ ଆମେ ଡୁ ଲଗେଇ ପାରିବା, ଡଜ୍ ଲାଗେନି because ଦେ ହେଉଛି ପ୍ଲୁରାଲ, ଡଜ୍ ଲାଗିପାରିବନି, did ଲାଗିବନି because ଏଇଟା ପାଷ୍ଟ ସେଣ୍ଟେନ୍ସ ନୁହଁ, ଏଇଟା ପ୍ରେଜେଣ୍ଟର ସେଣ୍ଟେନ୍ସ। ଓକେ, ତ 85ର ଆପଣ ଅପସନ୍ କୋଉଟା, ଆପଣ ଆରାମସେ ବି ସହିତ ଯାଇପାରିବେ। ଓକେ, ନେକ୍ସଟ 86କୁ ଯିବା। ଦେଖିବେ 86 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Sara usually, okay, usually ଆସିଲା ମାନେ ଇଏ ସବୁଦିନ କଥା କହୁଛି, usually put on black shoes but now, ବର୍ତ୍ତମାନ ଏବେ ମାନେ କ'ଣ ପ୍ରେଜେଣ୍ଟର କଣ୍ଟିନ୍ୟୁସ୍, ଏବେ ସେ କ'ଣ କରୁଛି? ହ୍ୱାଇଟ୍ ଟ୍ରେନର୍ସ। ତ ଡେଫିନେଟଲି ଆମେ କହିପାରିବା ଆପଣ ଏବେ ମାନେ କ'ଣ ନାଉ ମାନେ କ'ଣ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍କୁ ବୁଝେଇଲା। ଆପଣ ଅପସନ୍ ଏ ଫ୍ୟୁଚରକୁ ଜମା ବି ବୁଝଉନି କି ଆପଣଙ୍କର ସିର ଡିର କୌଣସି ମତଲବ ନାହିଁ, ଓନ୍ଲି ଆପଣଙ୍କର is wiring ଆପଣ କହିପାରିବେ। I think easy ଥିଲା। ଏବେ ସେ କ'ଣ ପିନ୍ଧୁଛି ନା ସବୁବେଳେ, ତାମାନେ ଜେନେରାଲି ସେ କାମଟା ତାର ଏବେ ନାହିଁ ଯେ ସେବେ ପିନ୍ଧିବାଟା ଇମ୍ପୋର୍ଟାଣ୍ଟ ନା, ସେ ଜେନେରାଲି ରେଗୁଲାର ବେସିସ୍ରେ ପିନ୍ଧୁଛି, ତ ଆପଣ ଲଗେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, 86ର ଆପଣ ଅପସନ୍ ବି ସହିତ ଆପଣ ଆରାମସେ ଯାଇପାରିବେ। ନେକ୍ସଟ 87କୁ ଯିବା। 87 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ।
The criminal dash the victim when with a ଆପଣଙ୍କର ବ୍ଲଣ୍ଟ ଅବଜେକ୍ଟ। ତ ଡେଫିନେଟଲି ଇଏ ତ ଆଟାକ୍ କରିସାରିଛି ନା ଆଟାକ୍ ଏବେ କରିବ, ସେମିତି ନା ଏବେ କରୁଛି କି ନା ଆଟାକ୍ କରିସାରିଛି। ୱାଜ୍ ଆଟାକ୍ଟା ହବନି, ଓକେ, because ଏଇଟା ସେଣ୍ଟେନ୍ସ ଆକ୍ଟିଭରେ ଅଛି, ଆଟାକ୍ସ ହବନି, ପ୍ରେଜେଣ୍ଟ କଥା କହୁନି, ଆଟାକ୍ କରିସାରିଛି। The criminal attack the victim with a ଆପଣଙ୍କର ବ୍ଲଣ୍ଟ ଅବଜେକ୍ଟ, ତାମାନେ ସେ ଅଲରେଡ଼ି ଆଟାକ୍ କରିସାରିଛି କୋଉଥିରେ? ଆପଣଙ୍କର ଗୋଟେ ବ୍ଲଣ୍ଟ ଅବଜେକ୍ଟରେ। ସେଥିପାଇଁ ମୁଁ ସେଣ୍ଟେନ୍ସଟାକୁ ସିମ୍ପଲ୍ ପାଷ୍ଟ ନେଲି। ଆଶା କରୁଛି ସମସ୍ତେ ବୁଝିଯାଇଥିବେ। ଓକେ, ଏବେ କରୁଛିର କୌଣସି ମତଲବ ନାହିଁ। ଓକେ, 87 ଅପସନ୍ ଏ ରହିବ। ନେକ୍ସଟ 88କୁ ଯିବା। 88 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। You can send the goods after you dash the payment. First କଥା ହେଉଛି you can send ଅଛି ନା, ତ ଆକୁ ଆମେ ସିମ୍ପଲ୍ ପ୍ରେଜେଣ୍ଟ ସିମ୍ପଲ୍ ଫ୍ୟୁଚର କହିକି ଯାଇପାରିବା। You can send the goods after we, first କଥା ରିସିଭ୍ ତ ହେବନି, ପାଷ୍ଟ କଥା ଲାଗିବନି। ଆଫ୍ଟର we ଆମେ ପେମେଣ୍ଟ ପାଇବା କଥା ହେଉଛି, ଆଫ୍ଟର we receive ଆପଣ କହିପାରିବେ, ରିସିଭ୍ ମାରିବେନି, ଆପଣଙ୍କର ସିଙ୍ଗୁଲାର ରହିବନି, ଆପଣ ପ୍ଲୁରାଲ ବସିବ। ୱି ପାଖରେ ରିସିଭ୍ ଦ ପେମେଣ୍ଟ ଆପଣ କହିପାରିବେ, ରିସିଭିଂ ବି ଲାଗିବନି, ଡାଇରେକ୍ଟଲି ING କିଛି ଆସେନି। ଓକେ, 88ର ମନେ ରଖିବେ ଅପସନ୍ ଏ ଛଡ଼ା ଆଉ କିଛି ପିକ୍ କରିବା ଦରକାର ନାହିଁ। ଆଶା କରୁଛି ଏସବୁ ତ ଆରାମସେ ପିକ୍ କରିପାରୁଥିବେ। ନେକ୍ସଟ 89କୁ ଯିବା। 89 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। By the time school opens again, okay, by the time ମାନେ କିଛି ଗୋଟେ ଟାଇମ୍ ପରେ ସ୍କୁଲ ଖୋଲା ହେବ। I dash in this restaurant for 8 weeks. ତ ଡେଫିନେଟଲି ଇଏ ଏଠାରେ କ'ଣ କାମ କରିସାରିଥିବ କେତେ? 8 ସପ୍ତାହ ପର୍ଯ୍ୟନ୍ତ। କ'ଣ କହିଲି? 8 ସପ୍ତାହ ପର୍ଯ୍ୟନ୍ତ ଆପଣଙ୍କର କାମ କରିସାରିଥିବ। By the time school open ମାନେ ଯେବେ ସ୍କୁଲ ଆପଣଙ୍କର ଖୋଲାଯିବ, କ'ଣ କହିଲି? ଯେବେ ସ୍କୁଲ ଖୋଲାଯିବ ସେତେବେଳେ ପର୍ଯ୍ୟନ୍ତ ମୁଁ କ'ଣ 8 ମାସର ଆପଣଙ୍କର କ'ଣ କରିଦେଇଥିବି, ଏଠି କାମ କରିଦେଇଥିବି। ତ ଆପଣ କହିପାରିବେ ଫ୍ୟୁଚର ଗୋଟେ ପରଫେକ୍ଟ କାମ, ତ ଫ୍ୟୁଚର will Wood have work ହେଇପାରିବ, ୱିଲ୍ ଲାଗିବନି ୟାର, will have work ଗୋଟେ ସେକେଣ୍ଡ, I okay, ନା ଆପଣଙ୍କୁ ଲାଗିବ ୟାର, will Wood ଲାଗିବା କିଛି ଦରକାର ନାହିଁ, ଏଠି ବି ଉଡ୍ ଲାଗିବନି, will have work. ତା ମାନେ ଆପଣ ଫ୍ୟୁଚର ପରଫେକ୍ଟକୁ ଡିଲ୍ କରୁଛନ୍ତି। କ'ଣ କହିଲି? Future perfect. Okay, Wood ଲାଗିବାର କୌଣସି ମତଲବ ନାହିଁ, ଏଠି ପାଷ୍ଟ ନଥିଲା, ଏଠି ପ୍ରେଜେଣ୍ଟ କଥା ସେ କହୁଛି। ତ ଡେଫିନେଟ୍ ଆମେ ଲଗେଇବା will have work ଆପଣ କହିପାରିବେ। ତ 89 ମନେ ରଖିବେ ବି ହିଁ ଏକ୍ଜାକ୍ଟଲି ରାଇଟ୍ ଆନ୍ସର ରହିବ। ନେକ୍ସଟ ଏବେ 89 ବି ପରେ ନେକ୍ସଟ 90 ନମ୍ବର କ୍ୱେଶ୍ଚିନ୍ ଯା। 90 ନମ୍ବର କ୍ୱେଶ୍ଚିନ୍ ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏବେ ତ ନର୍ମାଲି ଡବଲ ଫିଲର ଆସିବ, ଆପଣ ଆରାମସେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। I dash the phone at the moment, ମୁଁ ଆପଣଙ୍କୁ କହିଛି ଆଟ୍ the moment ଦେଖିବେ ତ ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ ଲଗେଇବେ, ସବୁ ତ କଟିଗଲା। I am not using ବି ହେଇପାରିବ, ନହେଲେ I am using ବି ହେଇପାରିବ। ତାମାନେ ଦୁଇଟା ଅପସନ୍ ଅଛି, ଅପସନ୍ ଏ ହେଲା, ଅପସନ୍ ଡି ହେଲା, ବାକି ସବୁ ତ କାଟିଦେବା। I dash the phone at the moment so you dash your friend. ତ I am using ହେବ, I am not using ନୁହଁ। ମୁଁ ଏବେ ଫୋନ୍ରେ କଥା ହେଉଛି, ତ ସେଥିପାଇଁ ୟାର ଆପଣ ଆଉ ସାଙ୍ଗକୁ ଡାକିବା କଥା ସେ କହୁଛି। ତ ଆପଣ ଅପସନ୍ କୋଉଟା ଏଇ ସହିତ ଆପଣ ଆରାମସେ ଯାଇପାରିବେ। So you can call your friend. ବୁଝିଗଲେ ୟାର, ଇଜି ଥିଲା। ମୁଁ ଏଇ ଟାଇମ୍ରେ କ'ଣ ଫୋନ୍ରେ କଥା ହେଉଛି, ସେଇଟା ଆପଣଙ୍କର ମିନିଂ ଥିଲା। 90ର ଏ ରହିଲା। ନିଜେ 91କୁ ଯିବା। 91 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ୱେନ୍, ଯେତେବେଳେ ମୁଁ ପହଞ୍ଚିଲି, when I dash but dash almost half of the report. ତ ଡେଫିନେଟଲି ମୁଁ ଯେତେବେଳେ ପହଞ୍ଚିଲି ସେତେବେଳକୁ ଅଧା ହେଇସାରିଥିଲା। ତ ଆଗେ ଆପଣ କ'ଣ ଆଗେ ପହଞ୍ଚିଲେ ନା ଆଗେ ଅଧା ହେଇଯାଇଥିଲା? ତ ଆଗେ ଆପଣଙ୍କର ଅଧା କାମ ହେଇଯାଇଥିଲା, ମାନେ ଅଧା ଲେଖା ସରିଯାଇଥିଲା। ତ ଯୋଉଟା ଆଗେ ହେଇଥିଲା ସେଇଟା ଆପଣ କ'ଣ ଲଗେଇବା? ପାଷ୍ଟ ପରଫେକ୍ଟ ଲଗେଇବା। ଯୋଉଟା ତାପରେ ହେଲା ସେଇଟା ଆପଣ କ'ଣ ଲଗେଇବେ? ସିମ୍ପଲ୍ ପାଷ୍ଟ ଲଗେଇବେ। ତ ଏଇଟା ତ ହବନି, ଆଗେ ଆପଣ ଆସିନାହାନ୍ତି, ଆଗେ କାମ ଆପଣଙ୍କର ହେଇଯାଇଥିଲା। ତ ହାଡ୍ ରିଟେନ୍ ହେବ ଆଉ ଆପଣଙ୍କର ଆରାଇଭ୍ଡ ହେବ। ତ 91 ମନେ ରଖିବେ ଅପସନ୍ ଆପଣଙ୍କୁ ଏଇଟା ଡି ହିଁ ରାଇଟ୍ ଆନ୍ସର ରହିବ। ପିକ୍ କରିଥିବେ, ବହୁତ ବଢ଼ିଆ କଥା। ନେଇଛେ 92କୁ ଯିବା। 92 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟୁମୋରୋ କଥା କହିଛି, I dash my pay tomorrow. ତ ଡେଫିନେଟଲି I have କେମିତି ହେବ ୟାର? I have ଗଟେନ୍ ଜମା ନୁହଁ, I was ହେବନି, I will have getting. Okay, I dash my payment tomorrow. Tomorrow ୱାର୍ଡ଼ରେ normal will have ଗେଟିଂର କୌଣସି ମତଲବ ନାହିଁ। I will receive, ମୋ ପେମେଣ୍ଟ ପାଇବି tomorrow, so I can give you a loan then. ତ ଡେଫିନେଟଲି ମୁଁ ତାପରେ ଦେଇପାରିବି, ଏଟାର କୌଣସି ମତଲବ ଅଛି, ବଟ୍ ଏଇଟାର କୌଣସି ମତଲବ ନାହିଁ। ଓକେ, ତ 92ର ମନେ ରଖିବେ ଅପସନ୍ ଆପଣଙ୍କୁ କୋଉଟା ବି ରାଇଟ୍ ଆନ୍ସର ହେବ। I will receive my payment tomorrow, ମାନେ ମୁଁ କାଲି ମୋ ପେମେଣ୍ଟ ପାଇଯିବି। ତ ସେଇଟା ସେଠି ଆପଣ ସିମ୍ପଲ୍ ଫ୍ୟୁଚର ଲଗେଇ ପାରିବେ। ବୁଝିଗଲେ? 92ର ବି ରହିଲା। ନେକ୍ସଟ 93 ଯିବା। 93 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, while I dash through some old paper, ଯେତେବେଳେ ମୁଁ କିଛି ଓଲ୍ଡ ପେପର ଦେଇ ଗତି କରୁଥିଲି, ତ ଆମେ କହିବା ଇଏ ପ୍ରେଜେଣ୍ଟର କଣ୍ଟିନ୍ୟୁସ୍ ହେଇପାରିବ କି ନା? ହ୍ୱାଇଲ୍ ମାନେ କ'ଣ? ଯେତେବେଳେ ମୁଁ କରୁଥିଲି। ଓକେ, ତ ଆମ୍ ଲୁକିଂ ହବନି, ପ୍ରେଜେଣ୍ଟ କଥା ଏଠି ଉଠିପାରିବ ନାହିଁ। While I was walking, while I was dancing, while I was playing, ତ ସବୁବେଳେ ଇଏ ପାଷ୍ଟକୁ ଇଣ୍ଡିକେସନ୍ ଦିଏ। ତ ଆପଣଙ୍କର ଲୁକ୍ଡ ବି ହେବନି। ତ while I was looking through the old paper I found, ମୁଁ ପାଇଲି this photography of your young brother. ତ ଏଠି ଭର୍ବ ସେକେଣ୍ଡ ଫର୍ମ, ଇଏ ପାଷ୍ଟ ଅଛି, ପାଷ୍ଟ ନେଇକି ଯିବା। ତ 93 ଓନ୍ଲି ଆପଣ ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ରହିବ। ନେକ୍ସଟ ଯାବେ 93 ପରେ ନେକ୍ସଟ 94କୁ ଯିବା। 94 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ବି ସେଭଳିଆ ଜିନିଷ ୟାର। ହ୍ୱାଇଲ୍ ୱାର୍ଡ ଦେଖିଲେ ତ ଆପଣ କ'ଣ ଲଗେଇବେ? ପ୍ରେଜେଣ୍ଟ ପାଷ୍ଟର କଣ୍ଟିନ୍ୟୁସ୍ ଲଗେଇବେ। ଆଉ ସବୁ ଭାଇ ଭୁଲି ଯାଆନ୍ତୁ, ଅପସନ୍ ଦୁଇଟା କାଟିଦେଲା, ତିନିଟା କଟିଗଲା, option C only right answer ହେବ। କେତେ ଜଲ୍ଦି ମୁଁ ପିକ୍ କରିଦେଲି ନା। ଏବେ ଟିକେ କ୍ୱେଶ୍ଚନ୍ସକୁ ବୁଝିବା। While I was waiting for my aunt outside the shop, someone, okay, grabbed. Okay, ତ ଅପସନ୍ ଆପଣଙ୍କର ସେଇ ସି ହିଁ ହେବ, ଆଉ କିଛି ଭାଇ ପଢ଼ିବା ଦରକାର ନାହିଁ। ପାଷ୍ଟର କଣ୍ଟିନ୍ୟୁସ୍ କାମ ଆଉ ଗୋଟେ ସିମ୍ପଲ୍ ପାଷ୍ଟର କାମ ଲଗେଇ ଦେଇକି ଆମେ ପଳେଇବା। ଓକେ, 95କୁ ଯିବା। ଦେଖ, 95 ଟିକେ ଜଲ୍ଦି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆପଣଙ୍କ ସାଙ୍ଗେ କ୍ୱେଶ୍ଚନ୍ ଅଛି, ଟିକେ ଆନ୍ସର ଦେଇଦିଅନ୍ତୁ। ଓକେ, She dash for that sick animal for 2 month now. Okay, ଆଜିଠୁ 2 ମାସ ହେଲା ସେ କ'ଣ ଡେଫିନେଟ୍ ସେ ଆନିମଲକୁ ସେ ବହୁତ ଆପଣଙ୍କର dash she is very much. ତ ଡେଫିନେଟ୍ ଆମେ କହିପାରିବା she has been caring. Okay, had କ'ଣ ପାଇଁ ହେବ? ସେ ବା ଏବେ ବି ଚଲେଇଛି, ଏବେ ବି କେୟାରିଂ କରୁଛି। ତ ଡେଫିନେଟ୍ ଆମେ କହିପାରିବା ହାଜ୍ ବିନ୍ କେୟାରିଂ, ଆପଣଙ୍କ ଅପସନ୍ ବି ହେବ। ୱାଜ୍ କେୟାରିଂ ପାଷ୍ଟରେ କରୁଥିଲା ଜମା ନୁହଁ, କେୟାର୍ଡ ବି ଆପଣଙ୍କ ନୁହଁ। ତ ଗୋଟେ ଅପସନ୍ ବି ସହିତ ଆପଣ ଆରାମସେ ଡିଲ୍ କରି ପଳେଇବେ। ସେକେଣ୍ଡ ଅପସନ୍ ଆନ୍ସର ଜଣା ନଥାଉ, ବଟ୍ ଆପଣଙ୍କର ଜାଣିଛନ୍ତି କନଫର୍ମ ବି ହେବ, ବିକୁ ମାରିବେ। ଅପସନ୍ ଏ ହିଁ ଓନ୍ଲି ଫିଟ୍ ହେଇପାରୁଛି ସେକେଣ୍ଡରେ ମଷ୍ଟ ଲଭ୍। ତ ଡେଫିନେଟଲି ସି ଡେଫିନେଟଲି 2 ବର୍ଷ 2 ମନ୍ଥ ହେଲା ତାକୁ ଏତେ କେୟାର କରୁଛି, ତ ସେତିକି ତାଙ୍କୁ ଭଲ ପାଉଥିବ ନା। ତ ଅପସନ୍ ଆପଣ 95ର କୋଉଟା ବି ହେବ। ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। ତ ନେକ୍ସଟ 96 ନମ୍ବରକୁ, 96 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆସିଗଲା କଣ୍ଡିସନାଲ ସେଣ୍ଟେନ୍ସ, ଟ୍ରାଏ କଲେ ବହୁତ ବଢ଼ିଆ କଥା। ମୁଁ ଫାର୍ଷ୍ଟ ଅପସନ୍କୁ ପକାଉଛି। ଅପସନ୍ ପକେଇଲେ ଆପଣ ଡେଫିନେଟଲି ଆର୍ ବୁଝିଯିବେ, ଆପଣ ମାଇଣ୍ଡ ପୁରା କ୍ଲିୟର ଯେଉଁମାନଙ୍କର ଅଛି ସେମାନେ ଅପସନ୍ ଡାଇରେକ୍ଟଲି ହିଟ୍ କରିପାରିବେ। ଦେଖନ୍ତୁ, if only you, ଠିକ୍ ଅଛି, ୱି ଅଛି ତ ୱି ପରେ have plan କ'ଣ ପାଇଁ ଲଗେଇବି? କାରଣ ଆପଣ ଜାଣିଛନ୍ତି କଣ୍ଡିସନ ସେଣ୍ଟେନ୍ସରେ କେବେ ପ୍ରେଜେଣ୍ଟ ପରଫେକ୍ଟ ଆସେନି। କାଟ ୟାର। କଣ୍ଡିସନ ସେଣ୍ଟେନ୍ସରେ ପାଷ୍ଟ ପରଫେକ୍ଟ ଆସେ, କଣ୍ଡିସନ ସେଣ୍ଟେନ୍ସରେ ସିମ୍ପଲ ପାଷ୍ଟ ଆସେ, କଣ୍ଡିସନ ସେଣ୍ଟେନ୍ସରେ ଆପଣଙ୍କର ସିମ୍ପଲ ପ୍ରେଜେଣ୍ଟ ବି ଆସେ, ତିନିଟା ଆସେ। ଯଦି ତିନିଟା ଆକା ଆସେ ତ ଠିକ୍ ଅଛି, have plan ସହିତ ଆପଣଙ୍କର ଉଡ୍ ନହେଲେ could ବି ବସିପାରିବ। କିଛି ପିଲା ଭାବୁଥିବେ କେବଳ ସାର୍ ଉଡ୍ ସବୁବେଳେ ବସେ, ସୁଡ୍ ବସିପାରିବନି କି could ବସିପାରିବ ନା? ଭାଇ ବସିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତ ଆମେ could have visited ଲାଗିପାରିବ। ଯଦି ଏଠି ପ୍ଲାନ୍ ଲଗାଉଛନ୍ତି, ଏଠି ତ ଆପଣଙ୍କୁ କ'ଣ ଦରକାର? ଉଡ୍ ଭିଜିଟ୍ ଦରକାର। ତ ଏଠି ଯୋଉଠି ନଥିଲା କାଟିଦେବା ୟାର। ତାପରେ ଏଠି ଯଦି ପ୍ଲାନ୍ ଲଗାଉଛନ୍ତି, ଏଠି will visit ଦରକାର, ଯୋଉଟାକି ନାହିଁ, କାଟିଦେବା। ତ ଓନ୍ଲି ଆପଣଙ୍କୁ କୋଉଟା ଅପସନ୍ ବି ରାଇଟ୍ ଆନ୍ସର ହେବ। ଆଶା କରୁଛି ପିକ୍ କରିଦେଲେ। କଣ୍ଡିସନ ସେଣ୍ଟେନ୍ସ ୟେଟ୍ ଆପଣଙ୍କର ଟାଇପ୍ 3 ଥିଲା। ଓକେ, ନେକ୍ସଟ ଯିବା 97କୁ ଯିବା। ଦେଖି 97 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, I dash any publicity. Okay, the press today dash always. Always ମାନେ ସବୁବେଳେ, ସବୁବେଳେ ମାନେ ଭାଇ ପ୍ରେଜେଣ୍ଟକୁ ମୁଁ ଧରି ଦଉଛି। କ'ଣ କହିଲି? ପ୍ରେଜେଣ୍ଟ। ପାଷ୍ଟ ହବନି, ପାଷ୍ଟ ହବନି ଭାଇ, ଦୁଇଟା ଅଲରେଡ଼ି ମୁଁ କାଟି ସାରିଛି। ଦ ପ୍ରେସ୍ ଟୁଡେ ଅଲୱେଜ୍ ଆସିଲା, ଅଲୱେଜ୍ରେ ଭାଇ କେବେ ହାଜ୍ ଲାଗେ କି? କେବେ ଲାଗେ ନା। ତ ଅପସନ୍ ବି ସି ସରିଲା କାମ ଭାଇ ଶେଷ। ଏମିତି ଆପଣ କ୍ୱେଶ୍ଚନକୁ ଡିଲ୍ କରିପାରିବେ ସବୁବେଳେ, ବୁଝିଗଲେ ନା? କାରଣ କ୍ୱେଶ୍ଚନ୍ସ ଆପଣ ସବୁବେଳେ ଆନ୍ସର ଫାଇଣ୍ଡ ଆଉଟ୍ କଲା ବେଳକୁ ଯଦି ଫାଷ୍ଟ ଫିଲିଂ ଦ ବ୍ଲାଙ୍କ୍ସ ଅଛି ତ ସେକେଣ୍ଡ ଫିଲିଂ ଦ ତିନିଟା ଅଛି, ଯୋଉଟା କୋଉଟା ଗୋଟେ ସୁଇଟେବୁଲ୍ ଧରୁଛି ତ ତାକୁ ବସାଇବା ପାଇଁ ଫାଷ୍ଟ ଟ୍ରାଏ କରିବେ, ତାପରେ ଆଉ ଦୁଇଟାକ ଟ୍ରାଏ କରିଦେବେ, ଯଦି ବସୁଛି ତ ଫିଟ୍ କରିଦେବେ ଭାଇ, କାମ ସରିଲା। ମୁଁ ଟ୍ରାଏ କରୁଛି ଏବେ ଦେଖନ୍ତୁ, I don't want any publicity ହେଇପାରିବ। I did କ'ଣ ପାଇଁ ପାଷ୍ଟ ଲଗେଇବି? Because sentence today କହୁଛି, ଦ ପ୍ରେସ୍ ଟୁଡେ କଥା ସେ କହିଛି। ଟୁଡେରେ ଆମେ କେମିତି ୟାର ୱାଜ୍ ଲଗେଇବା? ଲଗେଇ ପାରିବାନି। ଆପଣ did ତ ଲାଗିବନି ଫାଷ୍ଟଟା। ଆଉ ମନେ ରଖିବେ will future କଥା ତ କହିନି, ତ ଆପଣ 27ର ଓନ୍ଲି ସି ହେବ। ଆମେ କ'ଣ ପାଇଁ ଟାଇମ୍ ୱେଷ୍ଟ କରିବା? Because easy question ଥିଲା, ଆପଣ ଅପସନ୍ ବି ତ ଜାଣିଥିବେ, ପକେଇଦେବେ। But the press today is always trying to make a mountain of all the, ଆପଣ ଆରାମସେ ପିକ୍ କରିପାରିବେ। 97 କୋଉଟା ଆପଣ ସି ହିଁ ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା 98କୁ ଯିବା। 98 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I dash to speak to her about his situation after I dash her instruction about it. So definitely I was planning to speak. ମୁଁ ପ୍ଲାନିଂ କରୁଥେ କରୁ ପାଷ୍ଟ କଥା ଭାଇ ଏଠି କହୁନି, ମୁଁ ପ୍ଲାନ୍ ଏବେ କରୁଛି। I am planning to speak ଆପଣ କହିପାରିବେ ଟୁ ଏବାଉଟ୍ ହର୍ ସିଚୁଏସନ୍। ସେ ଏବେ କହିବା ପାଇଁ ଚାହୁଁଛି କ'ଣ? ତାର ସିଚୁଏସନ୍କୁ କହିବା ପାଇଁ ଚାହୁଁଛନ୍ତି ନା, ତ ଆପଣ ପ୍ରେଜେଣ୍ଟର କଣ୍ଟିନ୍ୟୁସ୍ ଲଗେଇବେ, ଆପଣ ସିମ୍ପଲ୍ ପ୍ରେଜେଣ୍ଟ ବି ଲଗେଇବେନି, I am planning ଆପଣ କହିପାରିବେ। ଓକେ, 98ର ବି ଅପସନ୍ ଆପଣଙ୍କୁ କୋଉଟା ସି ରାଇଟ୍ ଆନ୍ସର ହେବ। ନେକ୍ସଟ 99କୁ ଯିବା। 99 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The gardener, okay, party at the John's dash the best party, okay, I dash recently. Okay, ତ ଡେଫିନେଟଲି ଆମେ କହିପାରିବା, ଆପଣ ଏଠି କ'ଣ କହିପାରିବେ? The gardener party, okay, the garden party at the John's dash the best party ମାନେ ଇଏ ଅଲରେଡ଼ି ସରିଛି ଭାଇ, ଇଏ ଏବେକା କଥା କହୁନି, ଇଏ ପାର୍ଟି ସରିଛି ଆପଣ କହିପାରିବେ। ଓକେ, will be future ହବ କି? ଜମା ନୁହଁ, ପାର୍ଟି ସରିବା ସେ କଥା କହୁଛି, ରିସେଣ୍ଟଲି ମାନେ ଅଲରେଡ଼ି ସେ ସରିଛି। Is present ଲଗେଇବେନି, ଆପଣ କହିବେ ସରିଛି ମାନେ ୱାଜ୍ ଲଗେଇ ପାରିବେ। କ'ଣ କହିଲି? ୱାଜ୍ ଲଗେଇ ପାରିବେ। ଆର୍ ତ ଲାଗିବନି, ତ ପ୍ଲୁରାଲ କଥା କହୁନି। Okay, John's was the best party I have, okay, have been to recently ବି ହେଇପାରିବ। ତାମାନେ ଅପସନ୍ ଆପଣଙ୍କୁ କୋଉଟା ଓନ୍ଲି ଡି ସହିତ ଯିବେ, ଆଉ ଭାଇ କିଛି ପିକ୍ କରିବେନି, because ଆଉ କିଛି ସୁଇଟେବୁଲ୍ ଏଠି ଅପସନ୍ରେ ନଥିଲା, ସେଥିପାଇଁ ମୁଁ ଡିକୁ ପିକ୍ କଲି, ନହେଲେ ଏହାର ଅଦର ଆନ୍ସର ବି କିଛି ହେଇପାରିବ। ଆକୁ ପ୍ରେଜେଣ୍ଟ ନ କରି ପାଷ୍ଟ ବି ଆପଣ କରିପାରିଥାନ୍ତେ, ବଟ୍ ଯେହେତୁ ଅପସନ୍ ଆଉ କିଛି ନାହିଁ ତ ଅପସନ୍ ଡିକୁ ଆମେ ପିକ୍ କରିକି ଯିବା ପାଇଁ ପଡ଼ିବ। ଓକେ, ଲାଷ୍ଟ କ୍ୱେଶ୍ଚନ୍ ଯିବା, ଆଜିର 100 ନମ୍ବର କ୍ୱେଶ୍ଚନ୍ ଦେଖିଲି। 100 ନମ୍ବର କ୍ୱେଶ୍ଚନ୍ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପୁରା ପଢ଼ିବା, କମ୍ପ୍ଲିଟ୍ ବୁଝିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, many teenager in this country, କ'ଣ କହିଲେ ଆମ ଯେଉଁ କଣ୍ଟ୍ରିରେ ବହୁତ ଗୁଡ଼ିଏ teenager dash to spend their summer holidays relaxing, okay, and enjoying themselves. They dash work. ତ ଡେଫିନେଟଲି ମୋଷ୍ଟ ଟିନେଜର ସେମାନେ କ'ଣ କରୁଛନ୍ତି? ଏଫୋର୍ଡ କରିପାରୁନାହାନ୍ତି କ'ଣ ଦେୟାର ଯେଉଁ ଆପଣ ହଲିଡେଜ୍ ରହିଲା ରିଲାକ୍ସିଂରେ ଆଉ ଏନ୍ଜୟମେଣ୍ଟରେ କରିପାରୁନାହାନ୍ତି, ଆଉ ସେମାନେ କ'ଣ ସବୁବେଳେ କାମ କରୁଛନ୍ତି। ତ ଆମେ ଆନ୍ସର ଦେବା ପାଇଁ ଟ୍ରାଏ କରିବା। Will afford, ସେମାନେ ଫ୍ୟୁଚରରେ ଆଫୋର୍ଡ କରିବେ, ଜମା କିଛି ମତଲବ ନାହିଁ। ଓକେ, have ଆଫୋର୍ଡେଡ୍ ଏଇଟା କରିସାରିଛନ୍ତି, ଜମା ବି ନୁହଁ। Would not afford ଜମା ନୁହଁ।
Can't be afford, ସେମାନେ ଆଫୋର୍ଡ କରିପାରନ୍ତିନି। କ'ଣ କହିଲି? ଆଫୋର୍ଡ କରିପାରନ୍ତିନି। Many teenager in the country can't afford to spend their, ସେମାନେ ଯେଉଁ ଛୁଟି ଦିନ ଥାଏ, ସମର ହଲିଡେଜ୍, ରିଲାକ୍ସିଂ ଆଉ ଏନ୍ଜୟମେଣ୍ଟରେ କରିପାରନ୍ତିନି। ସେମାନଙ୍କୁ କ'ଣ କାମ କରିବା ପାଇଁ ପଡ଼େ। They have to work. କ'ଣ କହିଲି? They have to work. ସେମାନଙ୍କୁ କାମ କରିବା ପାଇଁ ପଡ଼େ। ଯଦି ଆପଣ କ୍ୱେଶ୍ଚନ୍ସ ବୁଝିପାରୁନାହାନ୍ତି, ଏ ସେକେଣ୍ଡ ଫିଲ୍ ଇନ୍ the ବ୍ଲାଙ୍କ୍ସରେ ବସାନ୍ତୁ ଭାଇ, ବୁଝିଯିବେ। ଦେ ହାଜ୍ କେବେ ଲାଗିବ କି? ଦେ ହାଜ୍ ଚାନ୍ସ ନାହିଁ। ଦେ ପରେ ତ ପ୍ଲୁରାଲ ବସିବ କି? ଦେ ଆର୍ ୱାର୍କ, ଦେ ପରେ ଆର୍ ପରେ ୱାର୍କ କେବେ ଲାଗେ କି? ଦେ ୱାର୍କିଂ ହେଇପାରିବ, ୱାର୍କ କେମିତି ହେବ? ଏଟା ବି ହେବନି। ଦେ is work, ଭାଇ ଦେ ପରେ କେବେ ଇଜ୍ ଲାଗି? ଜମା ବି ନୁହଁ। ତ ଓନ୍ଲି ଡି ଅପସନ୍ ଥିଲା। ଯଦି ବି ଆପଣ ଫାର୍ଷ୍ଟଟା ବସେଇ ପାରୁନାହାନ୍ତି, ସେକେଣ୍ଡଟାକୁ ଆରାମସେ ବସେଇ ପାରିବେ। ଦେ have, ଦେ ପରେ ହାଭ୍ ବସିପାରିବ, ଟୁ ପରେ ଆପଣଙ୍କ ଭର୍ବ ଫାର୍ଷ୍ଟ ଫର୍ମ ବସେ, ଇନଫିନିଟିଭ ଭର୍ବ ହିସାବରେ ଆକୁ ଆମେ ୟୁଜ୍ କରିପାରିବା। ଆଶା କରୁଛି 50ଟା କ୍ୱେଶ୍ଚିନ୍ ଆଜିର ବୁଝେଇଥିଲି, ଟୋଟାଲ 100ଟା ହେଇଗଲା। ଆପରେ ଟିକେ ଆମେ ଆଡ଼ଭାନ୍ସର କ୍ୱେଶ୍ଚିନ୍ ଡେଫିନେଟଲି ଡିସ୍କସନ୍ କରିବା। ଏଠି ବସ୍ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।